ଠାକୁରାଣୀ ପରି। ଆରେ ମା, ତୁ ଏ ଘରର ଡିରେକ୍ଟର, ତୁ ହିଁ ନିଷ୍ପତ୍ତି ନେବୁ ଏ ଘରର ସବୁ କାମ ଉପରେ। ହଁ ଶୁଣ, ମୋ ଘରର ଦୁଇଟା ପାର୍ଶ୍ୱ, ଗୋଟିଏ ପାର୍ଶ୍ୱ ଆଲ୍ଲା ଆଉ ଗୋଟିଏ ପାର୍ଶ୍ୱ କୃଷ୍ଣ। ହଁ, ତୁ ହିଁ ନିଷ୍ପତ୍ତି ନେବୁ କିଏ ହିଁ କୋରାନ ପଢିବ ଆଉ କିଏ ଗୀତା ପଢିବ।
ବାପା, ଏଇ ନିଅ ପାଟ ଶାଢ଼ୀ।
ଏ ମା, ଏଇ ନୂଆ ପାଟ ଶାଢ଼ୀଟା ପିନ୍ଧିଦେ, ମୁଁ ଯାଉଛି ବନ୍ଦାଣ ଥାଳି ନେଇ ଆସିବି, ତତେ ବନ୍ଦାପନା କରି ଘରକୁ ନେଇଯିବି। ଆରେ ମା ନେ, ଏ ମା, ଆରେ ନେ।
ଭାଇ, ଆଉ ଠିଆ ହେଲ କାହିଁକି? ନିଅ, ଭାଉଜଙ୍କୁ ପାଟ ଶାଢ଼ୀ ପିନ୍ଧାଇ ଦିଅ।
ତମେ ଦିଅର ହବ, ତମେ ପିନ୍ଧେଇ ଦିଅ, ମୁଁ ଗାଡ଼ିରୁ ବ୍ୟାଗଟା ନେଇ ଆସୁଛି।
ଭାଉଜ, ଆଉ ତମେ ଏମିତି ଲାଜ କରୁଛ କାହିଁକି? ତମ ସ୍ୱାମୀ ଚାଲିଗଲା ପରେ ତମେ କ'ଣ ଏମିତି ଲାଜ କରିବ? ମୁଁ ପରା ତମ ଦିଅର ହେବି। ନିଅ, ପାଟ ଶାଢ଼ୀ ପିନ୍ଧି ଦିଅ। ରେ ରୁହ ରୁହ, ମୁଁ ଦେଖେ ମୋ ଭାଉଜ କେମିତି ହେଇଛି।
ଲକ୍ଷେ ଫଗୁଣର ହୋଲି ଫୁଲନା, ତୁ ସରଗର ସୁନା ପରି।
ରାଜକୁମାର ତୋ କଥାରେ ଯାଦୁଗରୀ, ଭଲ ବୋଲି କହି ଭଲ ପାଇବାକୁ ତୁ ଦେଲୁ ମତେ ବାଧ୍ୟ କରି।
ମୋ ଭଲ ପାଇବା ତୋ ପାଇଁ କେବଳ, ମୋ ଭଲ ପାଇବା ତୋ ପାଇଁ କେବଳ, ଯିବ ନାହିଁ କେବେ ସରି। ତୁ କମଳ
ତମେ
ମତେ ଦେଖି ସାରିଲା ପରେ ତମ ପାଦ ତଳୁ ମାଟି ଖସି ଯାଇଥିବ, ବିଶ୍ୱାସର ଆକାଶଟା ଛିଣ୍ଡି ପଡ଼ିଥିବ,
ଦେଶର ରାଜକୁମାରୀ, ତୁ
ମାନି
ଆଉ ତମ ଦେହଟା ତମର ହିଁ ନଥିବ।
କମଳ।
ନାଇଁ ମାନି, ମୁଁ ତମକୁ ମନେ ମନେ ବହୁତ ଖୋଜିଛି।
ଶୁଣ, ଆରେ ତମେ କୁହ, ତମେ ହିନ୍ଦୁ ନା ମୁସଲମାନ? ତମେ ବାସ୍ତବ ଜଗଦେବ ନା ମହମ୍ମଦ ମୁସ୍ତାକ? ଆରେ କୁହ, ଆରେ କହୁନ କାହିଁକି?
ଆରେ ମୁଁ ତମ ବାସ୍ତବ, ମୁଁ ବାସ୍ତବ ଜଗଦେବ।
ନା, ତମେ ମିଛ କହୁଛ। ତମେ ହଉଛ ଗୋଟେ ମୁସଲମାନ, ମାନିକୁ ମାରି ଦେଇଛ, ଆରେ ତା ଜୀବନଟାକୁ ତମେ ବର୍ବାଦ କରିଦେଇଛ।
ମାନି, ତମେ ମତେ ବିଶ୍ୱାସ କର ମାନି।
କଣ ଆଉ ବିଶ୍ୱାସ କରିବି?
ତୁ କମଳ ଦେଶର ରାଜକୁମାରୀ,
ତମେ ମୋ ବିଶ୍ୱାସରେ ଏମିତି ଗୋଟିଏ ପୁରସ୍କାର ଦେଇଛ ଯେ ମୋ ଜୀବନର ଗତିପଥି ବଦଳିଗଲା।
କମଳ ଦେଶର
ହେଲେ ମୁଁ ତମକୁ ତ ଜମା ବି ମାନିବିନି। ମୁଁ ଏବେ ଯିବି, ସବୁ କଥା ମୋ ବାପାଙ୍କୁ କହିଦେବି।
ରାଜକୁମାରୀ।
ଶୁଣ ମାନି, ସବୁଦିନ ପରି ମୁଁ ତମକୁ ସେଇ ପାର୍କରେ ଅପେକ୍ଷା କରିଥିଲି, ହେଲେ କିଛି ମୁସଲମାନ ଟୋକା ଆସିଲେ ମତେ ଆଉ ମୁଁ ତମକୁ ବହୁତ ଖୋଜିଲି, ହେଲେ ସେମାନଙ୍କ କବଳରୁ ମୁଁ ରକ୍ଷା ପାରିଗଲି। ଆଉ ସେମାନେ ମୋ ନାଁରେ ଡୁପ୍ଲିକେଟ୍ ଆଧାର କାର୍ଡ଼ ତିଆରି କରି ମୋତେ ଫସେଇ ଦେଲେ। ଏଣିକି ମୋ ନାଁରେ ଲଭ୍ ଜାହାଦର ମାଷ୍ଟର ବୋଲି ଆଧାର କାର୍ଡ଼ ବି ତିଆରି କରିଦେଲେ।
ତାହେଲେ ତମେ କୁହ, ଗୋଟେ ଘରେ ଗୀତା ପଢ଼ାଯାଏ, କୋରାନ ପଢ଼ାଯାଏ, ତାହେଲେ ମୁଁ କେମିତି କହିବି ଗୋଟେ କିଏ ହିନ୍ଦୁ ଆଉ କିଏ ମୁସଲମାନ ବୋଲି?
ମାନେ ଆଜି ବି ମୁଁ ମୋ ନିଜକୁ ସେଇ ପ୍ରଶ୍ନ ପଚାରେ, ଏ ଘରେ କିଏ ହିନ୍ଦୁ ଆଉ କିଏ ମୁସଲମାନ? ହେଲେ ମୁଁ ନିଜକୁ ଏତେ ପ୍ରଶ୍ନ ପଚାରେ, କିନ୍ତୁ ମୋ ପ୍ରଶ୍ନର ଉତ୍ତର ମୁଁ ଆଜି ପର୍ଯ୍ୟନ୍ତ ପାଉନି ମାନି।
କଣ ଆଉ କହିବି?
ତୋ ପାଖରେ ଆଜି ଯାଇଛି ଅଟକି,
ମୋ ବାଟ ତ ସରିଗଲା।
ପକେଇ ପାରୁନି ପତା,
ବାପା ଡାକିବାକୁ ସୁଯୋଗ ଦେଇଛ। ଆରେ, ମୋ ମା ଭଳି ଆଉ କଣ ମତେ ଧିକ୍କାର ଲାଗୁନି?
ଏ ମାନି, ତମକୁ କଷ୍ଟ ହଉଛି, କଷ୍ଟ କ'ଣ ମତେ ହଉନି?
କଥା ତ ଏତିକି
ତମଠାରୁ ତମକୁ ମୁଁ ମୋ ଜୀବନ ଭାବିଥିଲି। ବହୁତ ଖୋଜିଛି ମାନି, ତମକୁ ମୁଁ ବହୁତ ଖୋଜିଛି।
ହେଲେ ତମେ ଗୋଟେ ସରଳ ହୃଦୟକୁ ଭାଙ୍ଗି ଦେଇଛ।
ମାନି, ମତେ ବୁଝିବାକୁ ଚେଷ୍ଟା କର।
ଶୁଣ, ଭାଙ୍ଗି ଦେଇଛ। କେତେ ଆଉ ଅଭିନୟ କରିବି? ଏଥର ଅଭିନୟ କରି କରି ମୁଁ ବଞ୍ଚିବି। ମୁଁ ଜାଣିନି ମୋ ଅଭିନୟର ଶେଷ କୋଉଠି।
ତମେ କେବଳ ସେଇ କଥା କହିପାରୁଛ।
ଶୁଣ, ତମକୁ ମୁଁ କେତେ ଖୋଜିଛି,
ତୁ କମଳ ଦେଶର
ହେଲେ ଖୋଜି ଖୋଜି ଏମିତି ଜାଗାରେ ପାଇଗଲି ଯେ
ରାଜକୁମାରୀ,
ଆଜି ସମ୍ପର୍କଟା ବଦଳିଗଲା, ପରିଚୟଟା ବଦଳିଗଲା।
କମଳ ଦେଶର
ପଛ କଥା ଭାଜି ଆଉ କିଛି ବି ଲାଭ ନାହିଁ।
ରାଜକୁମାରୀ।
ଏଥର ତମ ତମ ବାଟରେ ରୁହ ଆଉ ମୁଁ ମୋ ବାଟରେ ରହିବି।
ତାହେଲେ ତମେ ମୁଁ ମୋ ଶେଷ କଥା ଶୁଣି ରଖ ମାନି।
କିଛି ବି କୁହନି, କିଛି ବି କୁହନି।
ମାନି,
କହିବାକୁ ଆଉ କିଛି ବି କଥା ବାକି ନାହିଁ, ଖାଲି ଅଛି ଅନୁତାପ।
କିଛି କଥା କହିଦିଏ ଆଖିକି, ଲୁହ ସବୁ ଗଲା ତଳେ ଶୁଖି। ଆଉ କିଛି କଥା କହିବାକୁ ଓଠ ତ ଯାଏ ଅଟକି। କିଛି କଥା କହିଦିଏ ଆଖିକି, ଲୁହ ସବୁ ଗଲା ତଳେ ଶୁଖି। ଆଉ କିଛି କଥା କହିବାକୁ ଓଠ ତ ଯାଏ ଅଟକି। କିଛି କଥା ଥରେ କହିଦେଲା ପରେ, କିଛି କଥା ଥରେ କହିଦେଲା ପରେ, କହିବାକୁ କଥା, କହିବାକୁ କଥା, କହିବାକୁ କଥା ରହିଲା ବାକି। କହିବାକୁ କଥା ରହିଲା ବାକି, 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 କହିବାକୁ କଥା ରହିଲା ବାକି।
କ୍ୟାପିଟାଲରେ ଯୋଉ ବିଲ୍ଡିଂ କରିବା ସ୍ୱପ୍ନଟା ଦେଖିନ କି, ସେ ଆଉ କେବେ ବି ପୂରଣ ହେବ?
ହେଇପାରିବନି ମାନେ କ'ଣ ହେଇଛି? ହେଇପାରିବନି କ'ଣ ପାଇଁ?
ଏ ହବ କେମିତି କହୁନ?
କ'ଣ ପାଇଁ ହେଇପାରିବନି?
ସେ ହେଇପାରିବନି,
ତ ଲୋନ୍ ହବ ତ ଆପାର୍ଟମେଣ୍ଟ ବି ହବ।
ସେ ଲୋନ୍ ବି ହେଇପାରିବନି।
ଲୋନ୍ ହେଇପାରିବନି ମାନେ କ'ଣ ପାଇଁ ହେଇପାରିବନି ବାପା?
ଓହୋ ବାପା, କଥାଟା ଖୋଲିକି କହୁନ, ଲୋନ୍ ହବାରେ ପ୍ରୋବ୍ଲେମ କ'ଣ ଅଛି?
ଏ ବାପା, ସେ ଲୋନ୍ ହେଇପାରିବନି ମାନେ ସେ ଯୋଉ ପ୍ରପର୍ଟିଟା ନାହିଁ କି, ସେ ତମେ ତମ ବାପା ନାଁରେ ଆଗା ଅଛି।
ହେଲେ ବାପାଙ୍କ ନାଁରେ ପ୍ରପର୍ଟିଟା ଅଛି।
ହଁ,
ହେଲେ ବାପାଙ୍କ ନାଁରେ ପ୍ରପର୍ଟିଟା ଅଛି ମାନେ ହେଇପାରିବନି ଲୋନ୍ଟା ତ। ହେଲେ ବାପା କ'ଣ କରିବା ଟିକେ ଆଇଡ଼ିଆ ଦେଲେ।
ପ୍ଲାନିଂ ତମ ବାପାଙ୍କର, ତମ ବାପା ଜଣେ CBI officer, ସେ ନିଖୋଜ ହେଲେ କେମିତି? ଶଳା 28 ବର୍ଷ ହେଲା କୁଆଡ଼େ ଚାଲିଗଲେ ଯେ ସେ ଜମା ବି ଆସିଲେନି।
ହେଲେ ବାପା, ବୋଉ ଆମର ଛୋଟବେଳେ ମୋତେ କହୁଥିଲେ ବାପା ଆମର କୁଆଡ଼େ 28 ବର୍ଷ ହେଲା କୁଆଡ଼େ ଯାଇଛନ୍ତି, ତାଙ୍କର କୁଆଡ଼େ ଖୋଜ ଖବର ନାହିଁ।
ହଁ, ଏ ତମ ବୋଉ ତମ ବାପା ବିଷୟରେ କିଛି କହିନାହାନ୍ତି କି?
ସେ ପରା କହୁଥିଲେ 28 ବର୍ଷ ହେଲା କୁଆଡ଼େ ପଳେଇଲେ, ତାଙ୍କର କିଛି ବି ଖୋଜ ଖବର ନାହିଁ କି ଆଡ୍ରେସ୍ ବି ନାହିଁ। ହେଲେ କ'ଣ କରିବା କହିଲେ ବାପା? ସେ ଲୋନ୍ଟା ତ କେମିତି ବି କରିବା ନା।
ମତେ ଭାରି ଲାଜ ଲାଗୁଛି ତମ ବୋଉ ବିଷୟରେ କହିବା ପାଇଁ।
ସେ ଲାଜ କଥାଟା କ'ଣ ଆଗ କୁହ।
ଆରେ ବାପା, ତମେ ତ ସତ କଥା କହିବ, ଲାଜ କ'ଣ ପାଇଁ କରୁଛ କହିଲ?
ଏ ତମ ବୋଉ ସେ ରୁଷିଆ ଚାକର ସହ ସମ୍ପର୍କ ରଖିବାର ତମ ବାପା ଦେଖିଦେଇଛନ୍ତି।
ନା, ଏଇଟା ପୁରା ସମ୍ପୂର୍ଣ୍ଣ ଭୁଲ।
ଏ ହଁ, ତମ ବାପା ଦେଖିଦେବାରୁ ଶଳା କୁଆଡ଼େ ଚାଲିଗଲେ, ଜମା ବି ଆସୁନାହାନ୍ତି।
ନା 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 ନା, ତମେ ଯାହା କହୁଛ ପୁରା ସମ୍ପୂର୍ଣ୍ଣ ମିଛ କହୁଛ। ଏ କଥା କାହିଁ ମୋର ବିଶ୍ୱାସ ହଉନି।
ଓହୋ, ବାପା ଯାହା କହୁଥିବେ ଠିକ କଥା କହୁଥିବେ। ମୁଁ ସେଇଦିନ ଭାବୁଛି ଆଉ।
ଏ ବିଶ୍ୱାସ ହେଲେ ହବ କେମିତି? ତମେ ସିନା ତମ ବୋଉର ଉପର ଭିତରଟା ସବୁ ଦେଖିଛ, ହେଲେ ଭିତର ଗୁଣ ଜମା ଦେଖିନ। ଥରେ ଚିନ୍ତା କର ଜଇଁ ପୁଅ, ସାମାନ୍ୟ ଚାକରଟା ତମ ବୋଉ ପାଖେ ପାଖେ ରହୁଛି କାହିଁକି? ଚିନ୍ତା କର, ଚିନ୍ତା କର।
ହଁ, ବାପା ଠିକ କଥା କହୁଛନ୍ତି। ବୋଉ ଯେତେବେଳେ ସକାଳୁ ଉଠୁଛନ୍ତି, ରୁଷିଆ କକା ବା ତା ଦୁଆରେ ବା ଜଗିକି ବସୁଛନ୍ତି। ଯେପର୍ଯ୍ୟନ୍ତ ରୁଷିଆ କକା ନ ଖାଇବେ, ବୋଉଙ୍କର ତଣ୍ଟିରୁ ପାଣି ବି ଗଳିବନି। ତମେ ଯୋଉଦିନ ନ ଆସୁଛ, ସେଦିନ ରୁଷିଆ କକା କହୁଛନ୍ତି, ଆଜି ପୁଅ ନାହିଁ, ମୁଁ ରାତିରେ ଘରେ ରହିଯାଉଛି।
ଯୋଉ ଜାଗା ଉପରେ ତମେ ଆପ୍ଲିମେଣ୍ଟ କରିବ ବୋଲି ଚିନ୍ତା କରିଛ, ଏ ସେଇ ଜାଗାଟା ତମ ବାପାଙ୍କ ନାଁରେ ଅଛି, ସେଥିପାଇଁ ଲୋନ୍ ଫୋନ୍ କିଛି ହେଇପାରିବନି।
ହେଲେ ବାପା, ତମେ ଟିକେ ଚିନ୍ତା କର, ଆମେ କ'ଣ କଲେ ଲୋନ୍ଟା ହେଇଯିବ ଟିକେ ଚିନ୍ତା କଲ, ଟିକେ ଚିନ୍ତା କର ଟିକେ। ସେ ଲୋନ୍ଟା କେମିତି କରିବା ନିହାତି ନିଶ୍ଚିତ ହବା।
ଯାହା ବି କର, ଆମର ଆପାର୍ଟମେଣ୍ଟଟା ନିହାତି ହବା ଦରକାର।
ଲୋନ୍ ହେବାକୁ ହେଲେ ତମ ବାପାକୁ ଖୋଜି ଆଣିବାକୁ ପଡ଼ିବ, ନହେଲେ ତମ ବାପାକୁ ମାରିଦେବାକୁ ପଡ଼ିବ।
ହେଲେ ତମେ ବାପା ଏତେ ଅସମ୍ଭବ କଥା କହୁଛ ଯେ ଏଇଟା କେବେ ସମ୍ଭବ ହେଇପାରିବନି। ଆରେ ବାପା ତ 28 ବର୍ଷ ହେଲା କୁଆଡ଼େ ଯାଇଛନ୍ତି, ଆମେ କୋଉଠିକି ଯିବୁ, କେମିତି ଖୋଜିବୁ, ସେ ଜିନିଷ ମୁଁ କେତେ ଚିନ୍ତା କରିପାରିବି କେବେ?
ବାଟ ଦେଖେଇଦେଲି, କ'ଣ କରିବ ତମେ ଚିନ୍ତା କର। ହେଇଟି ମା ସୋନି, ମୁଁ ଆସୁଛି। ଜଇଁ ପୁଅ, ମୁଁ ବି ଆସୁଛି। ବାଟ ଦେଖେଇଦେଲି, ତମ ଇଚ୍ଛା ଯାହା କରୁଛ କର। ଆଉ ଆସୁଛି ଜଇଁ ପୁଅ, ଆପେଲେମେଣ୍ଟ ମୁଣ୍ଡଟା ଚିନ୍ତାରେ ରହିବାର ଅଛି। ଆସୁଛି।
କ'ଣ ଆଉ ଚିନ୍ତା କରିବି, ମୋ ମୁଣ୍ଡ କିଛି ବି କାମ କରୁନି। ଆରେ 28 ବର୍ଷ ହେଲା ଯିଏ ନିଖୋଜ ଅଛନ୍ତି, ତାକୁ ଆମେ କେବେ ତାଙ୍କର ଟୋଟାଲ ଆଡ୍ରେସ୍ ନେଇନି, ତାକୁ ଆମେ କେମିତି ପାଇବା କହିଲ?
ତମେ ଯାହା କରୁଛ କର, ମୁଁ ସେ କଥା ଜାଣିନି।
କିନ୍ତୁ ମୋର ଆପାର୍ଟମେଣ୍ଟଟା ନିହାତି ହବା ଦରକାର, ଆଟ୍ ଏନି କଷ୍ଟ।
ବୋହୂ, ବୋହୂ,
ସେ ମଦ ବୋଟଲ ଗ୍ଲାସ ଲୁଚିବାକୁ ପଡ଼ିବ, ମୁଁ ଯାଉଛି।
ବୋହୂ, ଆରେ ତମେ ଦି ଜଣ ଏଇଠି ଛିଡ଼ା ହେଇଛ? ମନ୍ଦିରକୁ ଯାଇ ସନ୍ଧ୍ୟା ଆଳତି ଦର୍ଶନ କରିଥିଲେ ହେଇନଥାନ୍ତା? କଣ ହେଇଛି ସମ୍ବିତ? ତୁ ଏମିତି ମୁହଁ ଶୁଖେଇକି ବସିଛୁ, ଏମିତି କଣ ହେଇଛି?
ବୋଉ, ଆଲୋ କ'ଣ ହବ ଆଉ କହିଲୁ? ସେ ଆପାର୍ଟମେଣ୍ଟ ଆଉ ହେଇପାରିବନି। ସେ ଆପାର୍ଟମେଣ୍ଟ ହେଇଯାଇଥିଲେ ମୋର ଫ୍ୟୁଚର ହେଇଯାଇଥାନ୍ତା।
କଣ ହେଇଛି? ଆରେ ତୁ ଏମିତି ମନ ଦୁଃଖ କରୁଛୁ କାହିଁକି? କଣ ହେଇଛି ମତେ କହ। ଆରେ ମୁଁ ତତେ ତ ବାରମ୍ବାର କହୁଛି, ବାରମ୍ବାର କହୁଛି, ଆରେ ସେଠି ଜାଗାଟା ପଡ଼ିଛି, ଆପାର୍ଟମେଣ୍ଟ କରିଲେ ଭଡ଼ା ମିଳିଯିବ।
ଆଲୋ, କେତେ ଆଶା କରିଥିଲି ସେ ଆପାର୍ଟମେଣ୍ଟଟା ହେଇଗଲେ ମୋ ଫ୍ୟୁଚରଟା ବଢ଼ିଯିବ।
ଆରେ ମୂର୍ଖ, ମୁଁ ତତେ ସେଇ କଥା କହୁଛି, ଜାଗାଟା ପଡ଼ିଛି, ଆପାର୍ଟମେଣ୍ଟ କରିଦେଲେ ନିଶ୍ଚୟ ଭଡ଼ା ମିଳିଯିବ।
ଆଲୋ, ଆପାର୍ଟମେଣ୍ଟଟା ହେଇପାରିବନି ଯେହେତୁ ସେ
କିନ୍ତୁ କାହିଁକି?
ଜାଗାଟା ବାପାଙ୍କ ନାଁରେ ଅଛି, ବ୍ୟାଙ୍କ ଲୋନ୍ ଦେବା ପାଇଁ ମନା କରୁଛି। ଆଲୋ, ଆପାର୍ଟମେଣ୍ଟ କେମିତି ହବ ମତେ କହିଲୁ? ସେ ଆପାର୍ଟମେଣ୍ଟ ହବା ପାଇଁ ସେ ବାପାକୁ ଯେମିତି ହେଲେ ଫେରାଇବାକୁ ପଡ଼ିବ।
ସମ୍ବିତ, ଦୀର୍ଘ 28 ବର୍ଷର ଘଟଣାକୁ ତୁ ପୁନରାବୃତ୍ତି କରିବାକୁ ଚେଷ୍ଟା କରନା। ତୋ ବାପାଙ୍କର ପାଦ ଏ ଘରେ କେବେ ବି ପଡ଼ିବନି।
କି କ'ଣ ପାଇଁ ବାପା ଆସିପାରିବେନି?
ସେ କାହିଁକିର ଉତ୍ତର ମୁଁ ତତେ ଦେଇପାରିବିନି। ଶୁଣ ସମ୍ବିତ, ଜଗଦେବ ବଂଶରେ ଯିଏ ଥରେ ପଦାକୁ ଗୋଡ଼ କାଢିଛି ତା ଗୋଡ଼ କେବେ ବି ପଛକୁ ଫେରିନି।
ହଉ ଶୁଣେ, ଯଦି ବାପା ଘରକୁ ନ ଆସିପାରନ୍ତି ତାହେଲେ ଶୁଭ ଭଳି ମୁଁ ଏ ଘର ଛାଡ଼ି ଚାଲିଯିବି।
ସମ୍ବିତ, ସେ ଆପାର୍ଟମେଣ୍ଟ ସେ ବିଷୟରେ ତୁ ମୁଣ୍ଡରୁ ବାହାର କରିଦେ, ସେ କଥା ତୁ ଭୁଲି ଯା।
ଆପାର୍ଟମେଣ୍ଟ ଯଦି ନ ହୁଏ ତାହେଲେ ଆମ ଭବିଷ୍ୟତ ଅନ୍ଧାର ହେଇଯିବ।
ସେ କଥା ମୁଁ ସବୁ ଚିନ୍ତା କରିବି, କିନ୍ତୁ ତମ ବାପା କଥା ତମେ ମାନେ ମୁଣ୍ଡରୁ ପୋଛି ଦିଅ।
କଣ କହିଲେ ବାବୁ? ଆପଣ ଏ ଘର ଛାଡ଼ି ଚାଲିଯିବେ? ଶୁଭ ବାବୁଟା ଏ ଘର ଛାଡ଼ି ଚାଲି ଯାଇଛନ୍ତି ବୋଲି ମା ତାଙ୍କ କଥା ମନେ ପକେଇ କାନ୍ଦୁଛନ୍ତି, ଆଉ ଆପଣ ଚାଲିଗଲେ ମାଙ୍କ ଅବସ୍ଥା କଣ ହବ ଏ କଥାଟା ଚିନ୍ତା କରିପାରୁଛନ୍ତି?
ଦେଖ ରୁଷିଆ କକା, ଏ ବିଷୟରେ ତମେ ମୁଣ୍ଡ ଖେଳାଅନି, ଏଇଟା ହଉଛି ଆମ ଭବିଷ୍ୟତ କଥା।
ସମ୍ବିତ କି ମୁଁ ପାଠ ପଢେଇ ଇଞ୍ଜିନିୟର କଲି, ସେଇଟା କଣ ତା ଭବିଷ୍ୟତ ନୁହେଁ? ଏଇ ସମ୍ବିତ, ଶୁଭଟା ଏ ଘର ଛାଡି ଚାଲିଗଲା ପରେ ତୁ ହଉଛୁ ମୋର ସାହା ଭରସା। ଆରେ ତୁ ଯଦି ଏ ଘର ଛାଡି ଚାଲିଯିବୁ, ଏ ସମ୍ପତ୍ତି କିଏ ଭୋଗ କରିବ? ଦେଖ, ତୁ ଯାହା କହିବୁ ମୁଁ ତୋର ସବୁ କଥା ମାନିବି, ହେଲେ ଏ ଘର ଛାଡି ଯିବା କଥା ତୁ କହନି ରେ, କହନି। ଦେଖ, ତୁ ଯାହା କହିବୁ ମୁଁ ସବୁ କରିବି, ହେଲେ ତୋ ବାପା ଫେରିବା କଥା ମତେ କେବେ ବି କହିବୁନି।
ଯଦି ବାପା ନ ଫେରନ୍ତି ତାହେଲେ ତୁ ବିଧବା ହବୁ।
ବାବୁ,
ବାପା ମରି ଯାଇଛନ୍ତି ବୋଲି ଆମେ ପେପରରେ ବାହାର କରିଦବୁ।
ତହସିଲ ଅଫିସ ଠାରୁ ଆମେ ମିସିଂ କେସ୍ କରି ଲିଗାଲ ହେୟାର ସାର୍ଟିଫିକେଟ ବାହାର କରିବୁ।
ବାବୁ,
ଲିଗାଲ ହେୟାର ସାର୍ଟିଫିକେଟ ବାହାର କରିସାରିଲା ପରେ ଆଉ ଶୁଭ ଆଉ ମୋର ପ୍ରପର୍ଟିଟା ପୁରା ସେୟାର ହେଇଯିବ।
ବାପାଟା ମରିଛନ୍ତି କି ବଞ୍ଚିଛନ୍ତି ସେ କଥା ଜାଣି ନାହାନ୍ତି, ମାଟାକୁ ବିଧବା କରିବା ପାଇଁ ବସେଇଛନ୍ତି। ଆପଣଙ୍କୁ ଏତେ ବଡ ମଣିଷ କରିଛି କିଏ?
ଓ ବନ୍ଦ କର।
ଆପଣଙ୍କୁ ହାତ ଧରି ଚଲେଇଛି କିଏ? ଆପଣ ଆଜି ବଡ ମଣିଷ ହେଇଗଲେ।
ଓ ବନ୍ଦ କର। ଚାକର ଚାକର ଭଳି ରହ, ଆଉ ବେଶୀ କଥାବାର୍ତ୍ତା କଲେ ଅପମାନ ପାଇ ବିଦା ହବୁ।
ଏଇ, କଣ କହିଲୁ ସମୀର? କଣ କହିଲୁ ତୁ? ତୁ ରୁଷିଆକୁ ଅପମାନ ତ ଦେବୁ? ଆରେ ହଁ, କାହିଁକି ଅପମାନ ତ ନେବନି? ଆରେ ତୁ ବଡ ହେଇଗଲୁ, ତୋ ହାତଟା ମୁଣ୍ଡକୁ ପାଇଗଲା, ଆରେ ତୁ ଅପମାନ ତ ଦବନି କାହିଁକି?
ତା ମାନେ ତମେ କଣ କହିବାକୁ ଚାହୁଁଛ? ଏ ରୁଷିଆ ଚାକରର ଏ ଘରେ ମୂଲ୍ୟ ଏତେ ବେଶୀ, ଆମର ମୂଲ୍ୟ କିଛି ନାହିଁ?
ବୋହୂ, ଏ ରୁଷିଆ ତମମାନଙ୍କ ଆଖି ସାମ୍ନାରେ ଚାକର ହେଇଥାଇପାରେ, ହେଲେ ମୋ ପାଇଁ, ଏ ଘର ପାଇଁ ସେ ହଉଛି ଠାକୁର। ତା ପିଞ୍ଜରାର ସବୁ ହାଡ଼କୁ ନିଶୁଣି କରି ଏ ଘରର ମହତ୍ଵ ଯାଇଛି। ତମେ ମାନେ ଶେଷରେ ତାକୁ ଏମିତି କଥା କହୁଛ। ଦେଖ, ତମେ ମାନେ ଯାହା କହିବ ମୁଁ ସବୁ ସହିବି, ହେଲେ ମୋ ସାମ୍ନାରେ ରୁଷିଆକୁ କିଏ ଅପମାନ ଦବ ସେ କଥା ମୁଁ କେବେ ବି ସହିପାରିବିନି।
ନାଇଁ ନାଇଁ, ତାକୁ ଆମେ ଅପମାନ ଦବୁନି, ତାକୁ ପୂଜା ଥାଳି ଧରିକି ପୂଜା କରିବୁ। ଆଉ ସେ କଥା ଯାହା ପୁରା ଚଢି ଚଢିକିରି କଥାବାର୍ତ୍ତା କରୁଛି, ମାଲିକ ହବାକୁ ଚେଷ୍ଟା କଲଣି।
ସମ୍ବିତ,
ଆଉ କିଛି ଦିନ ପରେ ଘରେ ମାଲିକ ହେଇ ଶାସନ କରିବ। ହଁ, ସେ ପୁରା ଫୁଲ ବାମ୍ଫ ନବ।
ସମ୍ବିତ, ତୁ କଣ କହି ଯାଉଛୁ? ତୁ କଣ କହୁଛୁ? ତୋ ମୁଣ୍ଡରେ ଟିକେ ପଶୁଛି ତ? କେମିତି କଥାବାର୍ତ୍ତା କରୁଛୁ ତ? ତୁ ଟିକେ ଚିନ୍ତା କରିପାରୁଛୁ ତ?
ଯଦି ବାପା ଯଦି ନ ଫେରେ ଘରକୁ, ତାହେଲେ ତୁ ନିଶ୍ଚିତ ବିଧବା ହବୁ। ତୁ ବିଧବା ହବୁ ନା ନାଇଁ କହ? ଆଲେ ତୁ ବିଧବା ହବୁ ନା ନାଇଁ କହ?
ସମ୍ବିତ, ଆରେ ରୁଷିଆକୁ ତୁ ବାଡ଼େଇବା କଥା କହୁଥିବୁ, ଆରେ ଅପମାନ ଦବା କଥା କହିବ, ଆରେ ତୁ ତାକୁ ବାଡ଼େଇବ।
ବାଡ଼େଇବି ନା କଣ ତାକୁ ପୂଜା କରିବି? ବେଶୀ କଥା କହୁଛି, ତାକୁ ବାଡ଼େଇବି ନା କଣ ପୂଜା କରିବି ଲୋ?
ବାବୁ, ଆପଣ ମଣିଷ ନା ପଶୁ? ମୋ ଦେବୀ ମାଙ୍କୁ ବିଧବା ହବା କଥା କହୁଛନ୍ତି।
ନାଇଁ, ତୋ ଦେବୀ ମା ଯଦି ବିଧବା ନ ହୁଏ ତାହେଲେ କହ, ସେ ବାବୁ ଆଣିକି ଖୋଜିବାକୁ ଯିବ, ସେ ବାବୁକୁ ଖୋଜିବାକୁ ଯିବ।
ଏ ରୁଷିଆ, ତୁ ଚୁପ୍ କର। ତୁ ଏମିତି ସମ୍ବିତ ସହିତ ଯୁକ୍ତି କଲେ ଦରକାର ପଡ଼ିଲେ ସେ ତତେ ହାତ ଉଠେଇ ବାଡ଼େଇବ।
ଆଲେ ତୁ ବିଧବା ହବୁ ନା ସଧବା ହେଇ ରହିବୁ?
ସମ୍ବିତ, ମତେ ଯାହା ଲାଗୁଛି ଇଏ ମୋ ଶ୍ୱଶୁର ପାଇଁ ଶଙ୍ଖା ସିନ୍ଦୁର ପିନ୍ଧୁନାହାନ୍ତି, ଇଏ ଏ ଶଙ୍ଖା ସିନ୍ଦୁର ଏ ରୁଷିଆ ଚାକର ପାଇଁ ପିନ୍ଧୁଛନ୍ତି।
ସିଏ ହଉଛନ୍ତି ମୋର ଗଙ୍ଗା ମାତା, ମୁଁ ହଉଛି ତାଙ୍କ ଦାସ। ଲକ୍ଷ୍ମଣ ଯେମିତି ସୀତା ମାତାଙ୍କର ପାଦ ପୂଜା କରନ୍ତି, ମୁଁ ସେମିତି ଦେବୀ ମାଙ୍କ ପାଦ ପୂଜା କରେ ଆଉ ତାଙ୍କ ଫଟୋକୁ ଫୁଲ ଚନ୍ଦନ ଦେଇ ଠାକୁର ଘରେ ପୂଜା କରେ। ଆଉ ଆପଣ ଏତେ ବଡ କଥାଟେ କହିପାରୁଛନ୍ତି କେମିତି?
ରୁଷିଆ କକା, କହୁଥିବା ଲୋକଟା ଯଦି ସୀମା ଭୁଲିଯାଏ ତାହେଲେ ସହୁଥିବା ଲୋକଟା ବି ସୀମା ଭୁଲିଯିବ। ବେଶୀ ପାଟି ନ କରି ଚୁପଚାପ ରୁହ, ତା ନହେଲେ ତମକୁ ବାଡ଼େଇ ବାଡ଼େଇ ମୁଁ ପୁରା ମାରିଦେବି, ମାରିଦେବି, ମାରିଦେବି କହୁଛି।
ସମ୍ବିତ, ତମେ ମାନେ ଚୁପ୍ କର, ଚୁପ୍ କର କହୁଛି। ଆରେ ସେ ବୁଢା ଲୋକଟା, ତୁ ତାକୁ ଏମିତି ଅପମାନ ଦେନା, ବାଡ଼େଇବା କଥା ବି କହନା।
ଆଲୋ ତୁ କହ, ତୁ ବିଧବା ହେଇ ରହିବୁ ନା ସଧବା ହବୁ? ଆଲୋ କହ, ତୁ ବିଧବା ହବୁ ନା ସଧବା ହବୁ?
କୁହ ଶ୍ୱଶୁର।
କହ, ତୁ ବିଧବା ହବୁ ନା ସଧବା ହେଇ ରହିବୁ?
ମୁଁ ବିଧବା ହେବି।
ଚାରି ମେଘ ହେଇଗଲେ ଭେଟ ତ ଜୀବନର ସରିଯାଏ ଗପ, ରହିବାକୁ କଥା ରହିଥିଲା ଛିଡ଼ିଗଲା ସମ୍ପର୍କର ଡୋର। ଚାରି ମେଘ ହେଇଗଲେ ଭେଟ ତ ଜୀବନର ସରିଯାଏ ଗପ, ରହିବାକୁ କଥା ରହିଥିଲା ଛିଡ଼ିଗଲା ସମ୍ପର୍କର ଡୋର। କଥା ଦେଇଥିଲା ସାତ ଜନମକୁ, କଥା ଦେଇଥିଲା ସାତ ଜନମକୁ, ଗୋଟେ ଜନମରେ, ଗୋଟେ ଜନମରେ, ଗୋଟେ ଜନମରେ ରହିଲା ବାକି। କହିବାକୁ କଥା ରହିଲା ବାକି, କହିବାକୁ କଥା ରହିଲା ବାକି, କହିବାକୁ କଥା ରହିଲା ବାକି, କହିବାକୁ କଥା ରହିଲା ବାକି।
କହିବାକୁ କଥା ରହିଲା ବାକି, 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 କହିବାକୁ କଥା ରହିଲା ବାକି।
ମା, ଏସବୁ କଣ ହେଇଗଲା ମା?
ଦଣ୍ଡ ମିଳିଗଲା ରେ ରୁଷିଆ। ତୋ ବାବୁକୁ ଦୂରେଇ ଦବାର ଦଣ୍ଡଟା ମତେ ମିଳିଗଲା। ଏ ରୁଷିଆ, ପୁଅ ଜନ୍ମ କରିଥିଲି, ଭାବିଥିଲି ମରିଗଲେ ମୋ କୋକେଇରେ ମୋ ଶବକୁ ମଶାଣି କରବ, ଆଉ ମୋ ମୁହଁରେ ନିଆଁ ଦବ। ନିଆଁ ଦବା ପୂର୍ବରୁ ସେ ପୁଅ ମତେ ଜିଅନ୍ତା ମାରିଦେଲା।
ମା, ଆପଣ ସେ ଅମଣିଷ ପୁଅ ପ୍ରତି କାହିଁକି ନିଷ୍ଠୁର ହେଇ ବିଧବା ହେଇଗଲେ? ମୁଁ ଆପଣଙ୍କର ସେ ବିଧବା ରୂପ ଦେଖି ପାରୁନି, ମୋ ଛାତିଟା ଫାଟି ଯାଉଛି ମା। ଚାଲିଯିବି ମା, ଏ ଘରୁ ଚାଲିଯିବି ମୁଁ।
ଆରେ ରୁଷିଆ, ମୁଁ ପୁଅ ଜନ୍ମ କରିଛି, କହିବି କାହାକୁ? ଆରେ, ଯୋଉ ହାତରେ ମୁଁ ତାକୁ ଖୁଆଇ ଦଉଥିଲି, ଆଜି ସେଇ ହାତରେ ମୋ ପୁଅ ମତେ ବିଧବା କରିଦେଲା।
ମା,
ରୁଷିଆରେ, ଆଜି ତୋ ବାବୁ ମତେ ଛାଡ଼ି ଚାଲି ଯାଇଥିଲେ, ହେଲେ ମୁଁ କେବେ ବି ତାଙ୍କ କଥା ଭାବିନଥିଲି। ସବୁବେଳେ ମୁଁ ତାଙ୍କ ଫଟୋକୁ ମୋ ସାମ୍ନାରେ ରଖି ମୁଁ ତାଙ୍କ ଠାରୁ ନିର୍ଦ୍ଦେଶ ନିଏ। କେତେବେଳେ କଣ କରିବି, କଣ ନ କରିବି, ମୁଁ ତାକୁ ପଚାରିକି ବୁଝେ। ସେ ନାହାନ୍ତି ବୋଲି ମୁଁ ମନରେ କେବେ ଭାବିନଥିଲି, ଅନୁଭବ ବି କରିନଥିଲି। ହେଲେ ଆଜି ମୋ ପୁଅ ମନେ ପକେଇ ଦେଲା ଯେ ତୋ ବଡ ବାବୁ ମୋ ପାଖରେ ନାହାନ୍ତି।
ନାଇଁ ମା,
ମୋ ସମ୍ବିତ ମନେ ପକେଇ ଦେଲା, ମୋ ସ୍ୱାମୀ ମୋ ପାଖରେ ନାହାନ୍ତି। ଆରେ ରୁଷିଆ, ଆଉ ଛିଡ଼ା ହେଲ କାହିଁକି? ଯା, ତୋ ବଡ ବାବୁଙ୍କ ଫଟୋରେ ଫୁଲମାଳ ଝୁଲେଇ ଦେ।
ନାଇଁ।
କହିବାକୁ କଥା ରହିଲା ବାକି, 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 କହିବାକୁ କଥା ରହିଲା ବାକି।
ଚୁଟକି, ଚୁଟକି, ମୁଁ ତମକୁ ସାଧବ ବୋହୂ ସଜେଇ ଦେବି। ମୁଁ କୁଆଡ଼େ ଯିବିନି ଚୁଟକି, ମୁଁ ଏଇଠି ରହିବି ଆଉ ତମ ପାଖରେ ରହିବି।
ଚୁଟକି, ତମେ କୋଉଠି ଅଛ?
ତୋ ନାଁ ପାଖେ ପାଖେ ମୋ ନାଁ ଲେଖା ଥିବ, ମୋ ଜୀବନ ଥିବା ଯାଏ। ତୋ ନାଁ ପାଖେ ପାଖେ ମୋ ନାଁ ଲେଖା ଥିବ, ମୋ ଜୀବନ ଥିବା ଯାଏ। ତୋ ନାଁ ପାଖେ ପାଖେ ମୋ ନାଁ ଲେଖା ଥିବ, ମୋ ଜୀବନ ଥିବା ଯାଏ। ନିଜଠୁ ଆହୁରି ତତେ କରିଛି ମୋ ନିଜର। ଭରସା ଦଉଛି ତତେ, କେବେ ମୁଁ ଭୁଲିବିନି ହୋ। ନଥିଲେ ପାଖେ ତୁ ଜାଣିଥା ପ୍ରିୟମ, ନଥିଲେ ପାଖେ ତୁ ଜାଣିଥା ପ୍ରିୟମ, ସ୍ପନ୍ଦନ ଅଟକି ଯାଏ।
ପାଖେ ପାଖେ ମୋ ନାଁ ଲେଖା ଥିବ, ମୋ ଜୀବନ ଥିବା ଯାଏ।
ସିନ୍ଦୁରରେ ସଜିବି ତତେ ମୁଁ ବଧୂ ବେଶ। ମୋ ମନ ମନ୍ଦିରେ ଥିବୁ ପ୍ରୀତିର ଫୁଲ ନେଇ। ତୋ ନାଁ ପାଖେ ପାଖେ ମୋ ନାଁ ଲେଖା ଥିବ, ଜନମ ଜନମ ଯାଏ।
ଚୁଟକି, ତମେ କେଉଁଠି ଅଛ ଚୁଟକି? ତମ କଥା ମୋର ବହୁତ ମନେ ପଡୁଛି।
ବାସୁଦେବ ବାବୁ, ଇଏ କ'ଣ ହଉଛି? ଆରେ କାହିଁକି ମଦ ଗୁଡ଼ାକ ପିଉଛ?
ଆରେ ଇନ୍ସପେକ୍ଟର ବାବୁ, ଆସନ୍ତୁ, ବସନ୍ତୁ, ଦୁଇ ପେକ୍ ନେଇଯିବା, ମାଇଣ୍ଡ ଫ୍ରି ହେଇଯିବ। ନିଅନ୍ତୁ ନିଅନ୍ତୁ, ଏଇ ଦୁଇ ପେକ୍ ନେଇଗଲେ ବହୁତ ଖୁସି ଲାଗିବ।
ଆପଣ କ'ଣ ପାଗଳ ହେଇଗଲେଣି କ'ଣ? ମଦ ପିଇ ପିଇ ପାଗଳ ହେଇଯିବେ ଆପଣ।
ହଁ, ମୁଁ ପାଗଳ ହେଇଯାଇଛି। ଚୁଟକି କେବଳ ମୋର, ମୁଁ ତାକୁ ଭଲ ପାଉଛି, ମୁଁ ତାକୁ ସାଧବ ବୋହୂ ସଜେଇ ଦେବି।
ଓ ମାଇ ଗଡ୍!
ଇନ୍ସପେକ୍ଟର ଆସନ୍ତୁ, ଦୁଇ ପେକ୍ ନେଇଗଲେ ମନଟା ବହୁତ ହାଲକା ହେଇଯିବ।
ବାସ୍ତବ ବାବୁ, ମତେ ଲାଗୁଛି ଆପଣଙ୍କୁ ବୋଧେ ବେଶୀ ନିଶା ହେଇଯାଇଛି।
ତୋ ନାଁ ପାଖେ ପାଖେ ମୋ ନାଁ ଲେଖା ଥିବ, ମୋ ଜୀବନ ଥିବା ଯାଏ।
ନିଶା ହେଇନି, ତମକୁ ଦେଖିଲା ପରେ ବରଂ ମୁଁ ତମ ରୂପବର୍ଣ୍ଣ ଦେଖିଲା ପରେ ମୁଁ ବଦଳି ଯାଇଛି।
ଶୁଣ, ରାତି ପାହିବା ପୂର୍ବରୁ ଏ ସ୍ଥାନ ପରିବର୍ତ୍ତନ କରିଦିଅ, କାହିଁକି ନା ଏ ସ୍ଥାନରୁ ଯୋଉ ଗନ୍ଧ ବାହାରିବ ସେଇ ଗନ୍ଧରେ ଏ ସମାଜ ତମକୁ ଘୃଣା କରିବ।
ହେଲେ ତମେ ମତେ ଘୃଣା କରିବନି ତ? କାହିଁକି ନା ମୁଁ ତମକୁ ମୋ ସାଧବ ବୋହୂ ସଜେଇବି।
ନଥିଲେ ପାଖେ ତୁ ଜାଣି
ଆସ ଚୁଟକି, ମୁଁ ତମକୁ ସାଧବ ବୋହୂ ସଜେଇବି।
ବାସ୍ତବ ବାବୁ,
ବାସ୍ତବ ବାବୁ, ଆପଣ ଚୁଟକିକୁ ସାଧବ ବୋହୂ ସଜଉଥାନ୍ତୁ, ମୁଁ ଚାଲିଲି। ଭାଇ, ମୁଁ ଇନ୍ସପେକ୍ଟର ଚାକିରି କରିଛି, ଯଦି ଏ କଥା ଜଣାପଡ଼େ ତାହେଲେ ମୁଁ ସସ୍ପେଣ୍ଡ ହେଇଯିବି। ଚାଲିଲି, ଆପଣ ଚୁଟକିକୁ ଗୋଟେ ବାହାଉଥାନ୍ତୁ ବାସ୍।
ନୂଆ ନୂଆ ବାରକୁ ଆସୁଥିବା ପୁରୁଷ ପୁଅମାନେ ଠିକ ଏମିତି କୁହନ୍ତି।
ସବୁ ପୁରୁଷ ପୁଅ ଆଉ ଏ ବାସ୍ତବ ଭିତରେ ବହୁତ ତଫାତ। ଏ ଚୁଟକି, ମୁଁ ତମକୁ କଥା ଦଉଛି, ମୁଁ ତମକୁ ସାଧବ ବୋହୂ ସଜେଇ ଦେବି।
ବାସ୍ତବ ବାବୁ, ଦେହ ବଜାରରେ ଶଙ୍ଖା ସିନ୍ଦୁରର ଦୋକାନ ନଥାଏ, ଏଠି ରୂପ ଦେଖି ମୂଲ୍ୟ କରାଯାଏ। ଆଉ ରହିଲା ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁରର ମୋହ ଦେଖେଇ ମୋର ମନ କିଣିବା କିଛି ଆବଶ୍ୟକ ନାହିଁ। ଆପଣ ଆପଣଙ୍କ ବାଟରେ ଫେରି ଯାଆନ୍ତୁ।
ଆଜି ଚାଲିଯିବି, ପୁଣି ଆଉ ଏକ ଦିନ ଆସିବି। ଚୁଟକି ମ୍ୟାଡ଼ାମ, ସେଦିନ ମୁଁ ତମକୁ ସାଧବ ବୋହୂ ସଜେଇ ଦେବି। ଆସୁଛି ଚୁଟକି ମ୍ୟାଡ଼ାମ, ପୁଣି ଥରେ ମୁଁ ଆସିବି। ଆଜି ଚାଲି ଯାଉଛି, ପୁଣି ମୁଁ ଆସିବି। ଆସୁଛି।
ତୋ ନାଁ ପାଖେ ପାଖେ ମୋ ନାଁ ଲେଖା ଥିବା, ମୋ ଜୀବନ ଥିବା ଯାଏ। ତୋ ନାଁ ପାଖେ ପାଖେ ମୋ ନାଁ ଲେଖା ଥିବ, ମୋ ଜୀବନ ଥିବା ଯାଏ, ମୋ ଜୀବନ ଥିବା ଯାଏ।
ସାଧବ ବୋହୂ ସାଜିବାର ଆଶା ମୁଁ କେବେଠୁ ଛାଡ଼ି ଦେଇଛି, ଆଉ ଏବେ କେବଳ ବାସ୍ ଗୋଟେ ସ୍ୱପ୍ନ ବାକି ଅଛି, କେବେ ମୋର କୋକେଇ ଉଠିବ।
रो मत चुटकी, रो मत। तो हमारे लिए क्या फैसला लिया?
ଏଇ, ତତେ ଥରେ ନାହିଁ, ତତେ ମୁଁ ହଜାର ଥର ମନା କରିଛି, ତତେ ବାହା ହେବିନି।
हमारा पास क्या कमी? तू मते शादी करिबु, मस्जिद में तोर मन निकाह होगा,
ନା।
तते मैं रानी बना के रखूंगा।
ନା।
आजा मेरे दिल की रानी, आजा आजा मेरे दिल की रानी।
ନାଇଁ।
ନାଇଁ।
क्या बे साली, मुझे मारिस? साला मु रहीम पठान अजय रहीम पठान। अगर तू हमारा बात नहीं मानेगी तो साली को बकरी काटना वाली काट देवी।
କଣ କହିଲୁ? ବକରି କାଟିଲା ଭଳିଆ କାଟିବୁ? ମତେ ଛୁଇଁବାକୁ ଚେଷ୍ଟା କରିବୁ ତ ତୋ ତଣ୍ଟି କଣା କରି ରକ୍ତ ପିଇଯିବି।
मैं किससे डरता नहीं हूँ। संबित भाई तुझे मेरे को बिक्री कर दे। तू अगर हमारा बात मान के मुझे शादी करेगी तो संबित भाई 5 लाख रुपया लेगा। जो तू यदि हमारी बात नहीं मानोगी तो साली को बकरी का लहले काट दूंगी।
ନା, ନାଇଁ।
हमारा एक लव जिहाद का ग्रुप है, मुसलमान लड़का हिंदू लड़के को फंसा कर शादी करेगा। जो हमारा बात मानेगा मस्जिद में कुरान पढ़ेगा, जो बीफ खाएगा। जो हमारा बात नहीं मानेगा साली को पीटूंगा पीटूंगा पीटूंगा।
ଗୋଟେ ସେକେଣ୍ଡ, ଲଭ୍ ଜିହାଦର ଏଜେଣ୍ଟ ସମ୍ବିତ ଭାଇ?
एजेंट नहीं, लीडर है लीडर। ଏ ବାର ହଉଛି ତାଙ୍କର। ଏ ବାରରେ କାମ କରୁଥିବା ଝିଅମାନଙ୍କୁ ମୁସଲମାନ ଲଡ଼କା ଫସେଇ କରି ଶାଦି କରନ୍ତି। एक मुसलमान लड़का हिंदू लड़की को शादी करेगा तो संबित भाई 5 लाख रुपया लेगा। सुन, ତତେ शादी କରିବାକୁ संबित भाई 5 लाख रुपया लेगा। मेरे को मेरे बात मान जा चुटकी, तेरा जिंदगी सुधर जाएगी, वरना साली को पाकिस्तान भेज दूंगा।
ହେ, ଚୁପ୍ କର। ହିନ୍ଦୁ ଘରର ଝିଅ ମୁଁ, ମୋ ଶିରା ପ୍ରଶିରାରେ ସନାତନ ଧର୍ମ ପ୍ରବାହିତ ହେଉଛି। ଆଉ ତମେ ମାନେ ଯୋଉ ଲଭ୍ ଜେହାଦ ନାଁରେ ସରଳ ନିରୀହ ଝିଅମାନଙ୍କ ଜୀବନକୁ ଜାଳି ପୋଡ଼ି ଛାରଖାର କରିଦଉଛ, ତାର ପୂର୍ଣ୍ଣଚ୍ଛେଦ ପକେଇବି ମୁଁ।
चुटकी।
ହେ, ଚୁପ୍ ବେ। ଆବେ, ଜଗନ୍ନାଥ ମାଟିରେ ଜନ୍ମ ମୋର। ପ୍ରଲୋଭନର ଶିକାର ହେଉଥିବା ଝିଅ ଏ ଚୁଟକି ନୁହଁ। ତୋ ଭଳିଆ ବେଇମାନ ମୁସଲମାନ ମାନଙ୍କୁ ଏ ଚୁଟକି ଘୃଣା କରେ।
क्या बे साली, मेरा वो दुख दी साली।
ରହିମ ଭାଇ, ଚୁଟକିଟା ମରିଯିବ। ରହିମ ଭାଇ, ଚୁଟକିଟା ମରିଯିବ।
छोड़ूंगा नहीं इसको साली, मेरा बड़ा दुख दी साली।
अरे चुटकी मर जाएगा तो संबित भाई तेरा गर्दन काट देगा।
छोड़ूंगा नहीं साली को, मैं इतना मारूंगा ये साला जिंदगी भर याद रखेगा साली।
भाई, छोड़ दो उसको, जाने दो।
सुन चुटकी, तो ते शादी करने के बाद पाकिस्तान भेजूंगा। तू मेरे दिल पे आ गई है, तेरे को छोड़ूंगा नहीं चुटकी, छोड़ूंगा नहीं।
ସମ୍ବିତ ଭାଇ, ସମ୍ବିତ ଭାଇ ମତେ 5 ଲକ୍ଷ ଟଙ୍କାକୁ ବିକ୍ରି କରିଦେଲେ। ମୋର ଇଜ୍ଜତ ନେଇକି ତାଙ୍କର ମନକୁ ଶାନ୍ତି ହେଲାନି। ମତେ ବାରରେ ଅଧା ଲଙ୍ଗଳା କରିକି ନଚେଇକି ବି ତାଙ୍କ ମନ ଶାନ୍ତି ହେଲାନି। ପରପୁରୁଷ ପାଖରେ ଇଚ୍ଛା ନଥାଇ ବି ରାତି ବିତେଇବା ପାଇଁ ପଡୁଛି। ଏତେ ପରେ ବି ତାଙ୍କ ମନକୁ ଶାନ୍ତି ମିଳିଲାନି ଯେ ମତେ ମୁସଲମାନ ହାତରେ ବିକ୍ରି କରିଦେବାକୁ ବସିଛନ୍ତି। ହେ ପ୍ରଭୁ ଜଗନ୍ନାଥ, ଯଦି ତମେ ସତରେ ଥିବ, ଇଏ ଚୁଟକି ତମ ପାଖରେ ଉପାୟ ଶୂନ୍ୟ ହେଇ ଶରଣ ପଶିଲା।
ଫଟୋ ଦେଇଦେ କହୁଛି। ସେ ଫଟୋ ଦେଇଦେ କହୁଛି। ଆରେ ସେ ଫଟୋଟା ଦେଇଦେ କହୁଛି।
ଏ ଫଟୋ ଦୁଇଟା ବିଷୟରେ ନ ଜାଣିଲା ପର୍ଯ୍ୟନ୍ତ ଏ ଫଟୋ ମୁଁ ଆପଣଙ୍କୁ ଦେଇପାରିବିନି। କୁହନ୍ତୁ, ଏ ଫଟୋ ଦୁଇଟା ସହିତ ଆପଣଙ୍କ ସମ୍ପର୍କ କ'ଣ?
ବାର ବାର ସେ ଫଟୋ ବିଷୟରେ ମତେ ପଚାରି ବିବ୍ରତ କରିଦେଲା, ଆଉ ତା ନହେଲେ ଏ ଘରୁ ତତେ ବାହାର କରିଦେବି।
ବାପା, ଆପଣ ଶୁଭକୁ ସିନା ଏ ଘରୁ ବାହାର କରିଦେବେ, ମୁଁ ଯଦି ଆପଣଙ୍କୁ ଠିକ୍ ସେଇ ପ୍ରଶ୍ନ ପଚାରେ?
ଏ ଫଟୋ ଦେଖ।
ତୁ ଏତେ ରାତି ପର୍ଯ୍ୟନ୍ତ କେଉଁଠି ଥିଲୁ?
ଆପଣ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ବାପା।
ମୋର ବ୍ୟକ୍ତିଗତ ଜୀବନ ବିଷୟରେ କାହାର କହିବାର ଅଧିକାର ନାହିଁ। ଯିଏ ଯେଉଁ ଜାଗାରେ ଅଛି ସିଏ ସେଇ ଜାଗାରେ ରୁହ।
ବାପା, ଏଇ ବାପା, ଏଇ ଭୁଲ ନିଷ୍ପତ୍ତି ନିଅନ୍ତୁନି ବାପା। କୁହନ୍ତୁ, ସେ ଫଟୋ ସାଙ୍ଗରେ ଆପଣଙ୍କର ସମ୍ପର୍କ କ'ଣ ବାପା? କୁହନ୍ତୁ ବାପା, କୁହନ୍ତୁ।
ମତେ କିଛି ପଚାର ନା, ମୁଁ ତୋର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି।
ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ ବାପା, ଆପଣ ଉତ୍ତର ଦେବେ। କୁହନ୍ତୁ, ସେଇ ଫଟୋ ସାଙ୍ଗରେ ଆପଣଙ୍କର ସମ୍ପର୍କ କ'ଣ?
ନା, ମୁଁ କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି ତୋର। ତୁ ମତେ କିଛି ପଚାର ନା।
ବାବୁ, ଏ ମନଟାକୁ ବାପାର ସ୍ନେହ ଦେଇଛନ୍ତି, ବାବୁ ବଦଳରେ ବାପା ଡାକିବାର ଅଧିକାର ଦେଇଛନ୍ତି। ଗୋଟେ ଅଜଣା ଅଶୁଣା ମଣିଷ ବ୍ୟକ୍ତିକୁ ଆପଣ ଯେତିକି ସାହାଯ୍ୟ ସହାନୁଭୂତି ଦେଇଛନ୍ତି, ସେ ସାହାଯ୍ୟର ଋଣ ମୁଁ କେବେ ବି ଶୁଝି ପାରିବିନି ବାବୁ। କୁହନ୍ତୁ ବାବୁ, ଏ ମନଟା ତମକୁ ହାତ ଯୋଡ଼ି ଗୁହାରି କରୁଛି ବାବୁ। କୁହନ୍ତୁ, ଏ ମନର ଏ ବାସ୍ତବର ମା କିଏ? କୁହନ୍ତୁ ବାବୁ, କୁହନ୍ତୁ।
ବାପା, କାହିଁକି ନୀରବ ରହିଲେ? କହିଦିଅନ୍ତୁ ମୋ ମା କିଏ? ବାପା, ଏଇ ନୀରବତାପଣ ରକ୍ଷା କରନ୍ତୁନି। କୁହନ୍ତୁ ବାପା, ମୋ ମା କିଏ?
ବାପା, ଆପଣଙ୍କ ସହିତ ମୋ ରକ୍ତର ସମ୍ପର୍କ ଅଛି ନା ପାରିବାରିକ ସମ୍ପର୍କ ଅଛି? ହେଲେ ଆପଣ ମୋତେ ଏତେ ନିଜର କରିଦେଇଛନ୍ତି ଯେ ମୁଁ ଭାବେ ଆପଣ ହେଉଛନ୍ତି ମୋ ପ୍ରକୃତ ଶ୍ୱଶୁର। ମୁଁ ସେ ଜଗନ୍ନାଥର ଜଗନ୍ନାଥକୁ ପ୍ରାର୍ଥନା କରେ, ହେ ଜଗନ୍ନାଥ, ସବୁ ଜନ୍ମରେ ଆପଣ ପରି ଦେବତା ପରି ଗୋଟେ ଶ୍ୱଶୁର ମୋତେ ମିଳୁଥାନ୍ତୁ। ହେଲେ ଏ ହତଭାଗିନୀଟା ଆପଣଙ୍କୁ ହାତ ଯୋଡ଼ୁଛି, ସତ କଥାଟାକୁ ଚାପି ଧରି ଆପଣ ସତ କଥାଟା କହିଦିଅନ୍ତୁ ବାପା, କହିଦିଅନ୍ତୁ।
କହିଦିଅନ୍ତୁ ବାପା, କହିଦିଅନ୍ତୁ।
କହିଦିଅନ୍ତୁ ବାପା, କହିଦିଅନ୍ତୁ।
କହିଦିଅନ୍ତୁ।
କହିଦିଅନ୍ତୁ ବାପା, କହିଦିଅନ୍ତୁ।
କହିଦିଅନ୍ତୁ ବାପା, କହିଦିଅନ୍ତୁ।
କହିଦିଅନ୍ତୁ ବାପା, କହିଦିଅନ୍ତୁ।
କହିଦିଅନ୍ତୁ ବାପା, କହିଦିଅନ୍ତୁ।
ତୋ ମା ଗୋଟିଏ ମୁସଲମାନ, ତୋ ମା ନା ରେହେନା। ଠିକ 30 ବର୍ଷ ତଳେ ମୁଁ ତାକୁ ପ୍ରେମ ବିବାହ କରିଥିଲି, ଆଉ ଘରେ ମୋର ଗୋଟିଏ ସ୍ତ୍ରୀ ଥିଲା। ତତେ ଜନ୍ମ ଦେଇ ରେହେନାଟା ମରିଗଲା। ତତେ ମୁଁ ଆମ ଘରକୁ କୋଳକୁ ନେଇ ଆସିବା ପରେ ସେଦିନ ବର୍ଷା ରାତିରେ ମୋ ବାପା ମୋ ମୁହଁକୁ ଚାହିଁଲାନି, ମୋ ସ୍ତ୍ରୀ ମତେ ମୋ ଘରକୁ ପୁରେଇଲାନି, ଆଉ ତତେ ମୁଁ କୋଳରେ ଜାକି ଜୁକି କରି ରେହେନା ଘର ପାଖକୁ ଚାଲି ଆସିଲି। ଆଉ ଏ କଥାକୁ ତମେ ବିଶ୍ୱାସ କର, ମୁଁ ଯଦି କିଛି ଭୁଲ କରିଦେଇଛି, ମୋ ବାପା କ'ଣ ତାର କର୍ତ୍ତବ୍ୟ ନାହିଁ କ୍ଷମା କରିବା ପାଇଁ? ମୋ ସ୍ତ୍ରୀ କ'ଣ ତାର କ୍ଷମା କରିବାର ଧର୍ମ ନୁହେଁ? ଏଇ ଦେଖ, ଏଇ ଦେଖ, ଏ ପେପରରେ ବାହାରିଛି ମୁଁ ମରିଯାଇଛି ବୋଲି। ଏଇ ଦେଖ।
ନା ବାପା, ଏସବୁ ମିଛ। ଏସବୁ କେମିତି ହେଇଗଲା ବାପା? କୁହନ୍ତୁ ବାପା, ଏସବୁ କେମିତି ହେଲା?
କୁହନ୍ତୁ ବାପା, ଆପଣ ଚୁପ୍ ରହିଲେ କାହିଁକି?
କୁହନ୍ତୁ। ଆରେ ତମେ କିଛି କହୁନ କାହିଁକି?
ଗୋଟେ ମୁସଲମାନ ସ୍ତ୍ରୀ ତିନି ତଲାକରେ ତା ସ୍ୱାମୀକୁ ଛାଡ଼ିପାରେ କିମ୍ବା ତା ସ୍ୱାମୀ ଏକାଧିକ ପତ୍ନୀ ଗ୍ରହଣ କରିପାରେ, କିନ୍ତୁ କାହିଁକି ନା ମୁସଲମାନ ନାରୀ ମଥାରେ ସିନ୍ଦୁର ନଥାଏ। କିନ୍ତୁ ଗୋଟେ ହିନ୍ଦୁ ନାରୀ ଲକ୍ଷ୍ୟ ଶିବ ପୂଜା କରି ଦୀପ ଜାଳେ ଗୋଟେ ଉତ୍ତମ ସ୍ୱାମୀ ପାଇଁ। ବେଦୀ ବ୍ରାହ୍ମଣକୁ ସାକ୍ଷୀ ରଖି ସେ ମଥାରେ ସିନ୍ଦୁର ପିନ୍ଧେ। ସେ କେବେ ଚାହେଁ ନା ତା ସିନ୍ଦୁର ଦି ଭାଗ ହେଇଯାଉ। କିନ୍ତୁ ତମ ବାପା ମୁସଲମାନ ଝିଅକୁ ବିବାହ କରି ମହାପାପ କରିଛନ୍ତି, ମହାଭୁଲ କରିଛନ୍ତି ସେ।
ଚୁପ୍ କର। କୋଉ ପୁରାଣ ଶାସ୍ତ୍ରରେ ଲେଖା ହେଇଛି ଗୋଟିଏ ସ୍ୱାମୀ ଦ୍ୱିତୀୟ ବିବାହ କରିପାରିବନି ବୋଲି? କହ।
କୋଉ କୋରାନରେ ଲେଖା ଅଛି କି ଗୋଟେ ହିନ୍ଦୁ ନାରୀକୁ ଜୋର ଜବରଦସ୍ତ ମୁସଲମାନ କରିବା ପାଇଁ? କୋଉ କୋରାନରେ ଲେଖା ଅଛି କି ପ୍ରଥମ ସ୍ତ୍ରୀ ଥାଉ ଥାଉ ତାକୁ ଅଣଦେଖା କରି ଦ୍ୱିତୀୟ ସ୍ତ୍ରୀ ପତ୍ନୀ ଗ୍ରହଣ କରିବା ପାଇଁ?
କୋଉ କୋରାନରେ ଲେଖା ଅଛି ଗୋଟିଏ ସ୍ତ୍ରୀ ଗୋଟିଏ ସ୍ୱାମୀ ଦୁଇ ଦୁଇଟା ବିବାହ କଲେ ତାକୁ ଘରୁ ବାହାର କରିଦେବା ପାଇଁ?
ହିନ୍ଦୁ ଶାସ୍ତ୍ର ଅନୁସାରେ ଯଦି ତା ସ୍ୱାମୀର ମୁହଁ 12 ବର୍ଷ ନ ଦେଖେ କିମ୍ବା ତା ଠିକଣା ନ ପାଏ, ସେ ସ୍ୱାମୀ ପାଇଁ ସେ ସ୍ତ୍ରୀ ବିଧବା ହୁଏ।
ନା, ଏସବୁ ମିଛ। ତୁ ଯାହା କହୁଛୁ ଏସବୁ ମିଛ। ମୋ ବାପାଙ୍କୁ ଟର୍ଚର କରାଯାଉଛି, ମୋ ବାପାଙ୍କୁ ଘରୁ ବାହାର କରାଯାଉଛି।
ଗୋଟେ ନାରୀ ପରପୁରୁଷକୁ ଆପଣାର କରେ, ତାକୁ କଣ କୁହାଯାଏ ଜାଣିଛୁ?
କହ।
ଚରିତ୍ର କୁହାଯାଏ।
ଓ, ତତେ ଏ ଘରେ ରଖିବାଟା ମୋର ଭୁଲ ରେ।
ଶୁଣ, ମୋ ମା ଏ ରାଜେଶ ଜଗଦେବଙ୍କର ପ୍ରଥମ ସ୍ତ୍ରୀ ହଉଛନ୍ତି ମୋ ମା, ଆଉ ମୁଁ ହଉଛି ଏ ରାଜେଶ ଜଗଦେବଙ୍କ ପୁଅ।
ନା।
ମନୁଆ ନୁହଁ, ଶୁଭଙ୍କର ଜଗଦେବ।
ନା, ତମେ ସ୍ୱଭାବ ନୁହଁ, ତମେ ମନୁଆ, ମନୁଆ ହେଇକିରି ହିଁ ରହିବ।
ନା, ମୁଁ ହଉଛି ନା, ରେହେନାର ପୁଅ ହଉଛି ମୁଁ। ମୋ ବାପା ହଉଛନ୍ତି ରେହେନାର ସ୍ୱାମୀ।
ତମେ ମାନେ କଣ କହୁଛ? ତମ କଥା ମୁଁ କିଛି ବି ବୁଝିପାରୁନି। ବାବା, ତମେ ତ କିଛି କୁହ। ହେ, ତମେ ଏମିତି କାହିଁ ଚୁପଚାପ ଠିଆ ହେଲ? ହେ, ତମେ ଯଦି ଘର ଛାଡ଼ିଯିବ, ହେ ଜମା ବି କୁହନି।
ଯୋଉ ଘରେ ଗୀତା ଭାଗବତ ସ୍ଥାନ ନାହିଁ, ସେଇ ଘରେ ଶୁଭର ବି ଜାଗା ସ୍ଥାନ ନାହିଁ। କୋରାନ ପଢି ନିଜ ହିନ୍ଦୁ ଧର୍ମ ନଷ୍ଟ କରିବା ଅପେକ୍ଷା ଏ ଘର ଛାଡ଼ି ଚାଲିଯିବା ବହୁତ ଭଲ।
ନାଇଁ, ଶୁଣ, ତମ ହାତ ଧରି ମୁଁ ଏଠିକି ଚାଲି ଆସିଥିଲି। ତମେ ଯଦି ଚାଲିଯିବ, ମୁଁ ବି ତମ ହାତ ଧରି ଚାଲିଯିବି, ଚାଲିଯିବି ମୁଁ। ବାପା, ଆମେ ଘର ଛାଡ଼ି ଚାଲିଯିବୁ, ଆପଣ ଏମିତି ଚୁପଚାପ ଠିଆ ହେଇଛନ୍ତି, କଣ କିଛି କହିବେନି?
ହଁ, ମୋର ପ୍ରଥମ ସ୍ତ୍ରୀ ହେଉଛି ରାଜଶ୍ରୀ, ଆଉ ଶୁଭ ହେଉଛି ରାଜଶ୍ରୀର ପୁଅ।
ନା, ସେ ତମ ପୁଅ ନାହିଁ ବାପା, ମୁଁ ହଉଛି ତମ ପୁଅ, ମୁଁ ରେହେନାର ପୁଅ। ଏସବୁ ମିଛ, ଇଏ ତମର କୌଣସି ସମ୍ପର୍କ ନାହିଁ। କୁହ ବାପା, ଆ ସାଙ୍ଗରେ ତମର କୌଣସି ସମ୍ପର୍କ ନାହିଁ, ମୁଁ କେବଳ ତମର ପୁଅ। କୁହ ବାପା, ଆ ସାଙ୍ଗରେ ତମର କୌଣସି ସମ୍ପର୍କ ନାହିଁ, କେବଳ ମୁଁ ତମର ପୁଅ। କୁହ ବାପା, ଏଇ ଶୁଭ ସାଙ୍ଗରେ ତମର କୌଣସି ସମ୍ପର୍କ ନାହିଁ।
ମୁଁ ଆରେ ତମେ କଣ କହୁଛ? ମୁଁ ତମ କଥା କିଛି ବି ବୁଝିପାରୁନି। ତାମାନେ ସତ କଥାଟା ଶୁଣିବାକୁ ଚାହୁଁଛନ୍ତି ନା? ମୋ ପେଟରେ ଯୋଉ ପିଲାଟା ବଢୁଛି, ଏ କଥାଟା ଜାଣିବାକୁ ଚାହୁଁଛନ୍ତି ନା?
ହଁ,
ଶୁଣନ୍ତୁ, ବନ୍ଦ କରିଦିଅନ୍ତୁ। ମୁଁ କହୁଛି ଶୁଣ, ଏ ପିଲାର ବାପା ହଉଛନ୍ତି ଶୁଭମ।
ମାନେ ଆରେ ଏ କଥା କହିବାକୁ ତତେ ଟିକେ କଷ୍ଟ ଲାଗୁନି? ତୋ ପିଲାର ବାପାର ପରିଚୟ ଦେଇ ତୋତେ ସାମାଜିକ ସ୍ୱୀକୃତି ଦେଇ ସାରିଲା ପରେ ତୁ ମତେ ଏଇ ପୁରସ୍କାର ଦେଲୁ, ଏ ସମାଜରେ କଳଙ୍କର ଟିପା ବୋଳି ଦେଲୁ। ବାରେ ନାରୀ ବା, ତୋର କେତେ ରୂପ ପୁଣି କେତେ କାହାଣୀ। ଶୁଣ ମାନେ, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ସେ ଛୁଆଟା ହଉଛି ବାସ୍ତବର, ଆଉ ଗୋଟେ ମୁସଲମାନ ଡାକ୍ତର ଛୁଆକୁ ମୁଁ କେବେ ବି ମୋ ବାପାର ପରିଚୟ ଦେଇପାରିବିନି।
କଣ କହିଲୁ? ସ୍ତ୍ରୀ ତୋର, ଛୁଆ ହଉଛି ମୋର। ବାରେ ଦୁନିଆ ବା, ସ୍ତ୍ରୀ ହଉଛି ଶୁଭର ଆଉ ଛୁଆ ହଉଛି ବାସ୍ତବର।
ତାମାନେ ଶୁଣ, ଏ ସବୁ ବନ୍ଦ କର କହୁଛି। ଆରେ ବନ୍ଦ କର। ହିନ୍ଦୁ ମୁସଲମାନ କହି କହି ତମେ ଜୀବନ ମୋ ଜୀବନଟାକୁ ବର୍ବାଦ କରିଦେଇଛ। ଶୁଣ, ଏ ଛୁଆଟା ଯୋଉ ଜାରଜର ପରିଚୟ କେବେ ବି ବଞ୍ଚିବନି। ଏ ଛୁଆଟାକୁ ମୁଁ ନିଜ ହାତରେ ମାରିଦେବି। ଏ ଶୁଣ, ତମ ସମସ୍ତଙ୍କ ସାମ୍ନାରେ ନିଜ ହାତରେ ମୁଁ ଏଇଟାକୁ ହାତରେ ମୁଁ ଶେଷ କରିଦେବି।
ସପନଟା ହେଇଗଲା ନିଶ୍ୱାସ, ଭାଙ୍ଗିଗଲା ମନର ବିଶ୍ୱାସ, ବିଶ୍ୱାସଟା ଦେଇଦେଲା ଧୋକା, ଯିବାକୁ ହବ ଏକା ଏକା। ସପନଟା ହେଇଗଲା ନିଶ୍ୱାସ, ଭାଙ୍ଗିଗଲା ମନର ବିଶ୍ୱାସ, ବିଶ୍ୱାସଟା ଦେଇଦେଲା ଧୋକା, ଯିବାକୁ ହବ ଏକା ଏକା। କଥା ଦେଇଥିଲା ସାତ ଜନମକୁ, କଥା ଦେଇଥିଲା ସାତ ଜନମକୁ, ଗୋଟେ ଜନମରେ, ଗୋଟେ ଜନମରେ, ଗୋଟେ ଜନମରେ ରହିଲା ବାକି।
ଏ ଶୁଭ, ଏ ବାସ, ଆରେ ବୋଉଟାକୁ ମୋର ମେଡିକାଲ ନେଇ ଚାଲ। ଆରେ ତମ ବାପାର ନିୟମରେ
କହିବାକୁ କଥା ରହିଲା ବାକି, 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 କହିବାକୁ କଥା ରହିଲା ବାକି।
ରୁଷିଆ, ରୁଷିଆ,
ମା, ଆପଣ ଏତେ ରାତିରେ ଏ ମେଘ ବର୍ଷାରେ?
ରୁଷିଆ, ଏ ରୁଷିଆ,
ଆପଣ ମତେ କହିଥିଲେ ତ ମୁଁ ଆପଣଙ୍କ ପାଖକୁ ଚାଲି ଯାଇଥାନ୍ତି।
ରୁଷିଆ, ମୋ ଚୁଟକି ପାଇଁ ଯାହା ସୁନା ଗହଣା କରିଥିଲି ଆଉ ମୋର ଯାହା ସୁନା ଗହଣା ଥିଲା, ଆଉ ଏଥିରେ ଲକ୍ଷେ ଟଙ୍କା ବି ଅଛି। ନେ ରୁଷିଆ, ତୁ ଏସବୁ ନେଇ ଏ ଘର ଛାଡ଼ି ପଳେଇ ଯା।
ନାଇଁ ମା, ଏ ସୁନା ଗହଣା ମୋର କଣ ହବ?
ରୁଷିଆ, ପିଲାଟି ଦିନରୁ ତୁ ଏଘରେ ଚାକର କାମ କରି ଆସିଛୁ, ମୁଁ ତତେ କେବେ କିଛି ଦେଇନି। ତୁ ଯଦି ବୁଢ଼ା ହେଇଯିବୁ, ତୋ ହାତ ଗୋଡ଼ ପଡ଼ିଯିବ, ତୁ ଚଳିବୁ କେମିତି?
ନାଇଁ ମା, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବିନି, ମୁଁ ଆପଣଙ୍କ ପାଖରେ ରହିବି। ମୋର ସେ ସୁନା ଗହଣା କିଛି ଦରକାର ନାହିଁ।
ନେ ରୁଷିଆ, ଏ ସୁନା ଗହଣା ନେଇ ତୁ ଏଠୁ ଚାଲିଯା।
ନାଇଁ ମା,
ରୁଷିଆ, କଣ ଭାବୁଛୁ?
ନାଇଁ ମା, ବଡ଼ ବାବୁ କହି ଯାଇଥିଲେ, ରୁଷିଆରେ ମା ତତେ ଲାଗିଲେ ମୁଁ ନ ଆସିବା ଯାଏ ମାକୁ ଛାଡ଼ି ତୁ କୁଆଡ଼େ ଯିବୁନୁ।
ଏ ରୁଷିଆ, ତୋ ବଡ଼ ବାବୁ ଫେରି ଆସିବେ ବୋଲି ତୁ କଣ ବିଶ୍ୱାସ କରୁଛୁ? ଆରେ ମୁଁ ପୁରା ବିଧବା ହେଇଗଲିଣି। ମୋ ପୁଅ ସମେତ ବାପା ମରିଯାଇଛି ବୋଲି ସାର୍ଟିଫିକେଟ ବାହାରି କରି ସାରିଲାଣି। ଆଉ ବିଧବା ମଥାରେ କଣ ସିନ୍ଦୁର ଲାଗିବ? ନାଇଁ ରୁଷିଆ, ନାଇଁ, ତୁ ଗୋଟେ କାମ କର, ଏ ଟଙ୍କା, ଏ ସୁନା ଗହଣା ସବୁ ନେଇ ତୁ ଏ ଘର ଛାଡ଼ି ଚାଲିଯା।
ନାଇଁ ମା, ମୁଁ ସେ ସୁନା ଗହଣା ନେଇପାରିବି
ଆରେ ତୁ କାହିଁକି ଏଠି ପଡି ରହିବୁ? କଣ ପାଇଁ ପଡି ରହିବୁ?
ନା, ମୋର ସେ ସୁନା ଗହଣା ଦରକାର ନାହିଁ, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବି?
ନେ ରୁଷିଆ, ତତେ ତୋ ବାବୁ ଆଡ଼ିର ରାଣ।
ମା, ଆପଣ ଏତେ ବଡ଼ ନିୟମଟେ ପକେଇଦେଲେ। ହଉ ଠିକ ଅଛି, ମୁଁ ଏ ଘର ଛାଡ଼ି ଚାଲିଯିବି, ହେଲେ ଗଲାବେଳେ ମୋ ମାଙ୍କଠୁ ମୁଁ ଆଶୀର୍ବାଦ ନେଇକି ଯିବି।
ଆଉ ଖୁବ ଶୀଘ୍ର ଯେମିତି ମୁଁ ମରିଯାଏ।
କାନ୍ଦେନା ରୁଷିଆ, ତୁ ଯା ରେ ରୁଷିଆ, ତୁ ଜଲ୍ଦି ଏ ଘର ଛାଡ଼ି ଚାଲି ଯା। ଯା ରୁଷିଆ।
ଦେଖ ଜଇଁ ପୁଅ, ଦେଖ ତମ ବୋଉ କେମିତି ରୁଷିଆ ଚାକର ସହ ପ୍ରେମ କରୁଛି।
ତମେ କଣ କହିବାକୁ ଚାହୁଁଛ?
ଆମେ କାଇଁ କଣ କହିବୁ? ଆମେ କଣ କହିବୁ? ମତେ ଯାହା ଲାଗୁଛି, ବୟସଟା ବଢିଗଲେ ବନ୍ଧନର ଡୋରିଟା କାଳେ କମିଯାଏ। ହେଲେ ମୁଁ ଯାହା ଦେଖୁଛି, ବୟସ ଯେତେ ବଢି ବଢି ଚାଲିଛି, ଫଗୁଣର ବାସ୍ନା ସେତେ ଝରୁଛି।
ବୋହୂ, ତୁ ତୋ ମୁହଁରେ ଲଗାମ ଦେଇ କହୁଛି।
ତୁ ହେଇଯାଇଛୁ, ଲଗାମ ଛଡ଼ା ତୁ ହେଇଯାଉଛୁ। ମୁଁ ଭାବୁଥିଲି ମୋ ମା ଗୋଟେ ଦେବୀ, ହେଲେ ଆଜି ମୁଁ ଯାହା ଦେଖୁଛି, ଛି ଛି ଛି, ମୋ ଆଖି ଜମା ବି ବିଶ୍ୱାସ କରୁନି।
ବାବୁ,
ସମ୍ବିତ, କଣ ଦେଖିଛୁ ତୁ? ଆରେ କଣ ଦେଖିଛୁ?
ଶେଷରେ ଗୋଟେ ଚାକରକୁ ପ୍ରେମ କରୁଛୁ।
କଣ କହିଲ? କଣ କହିଲ?
କଣ ହେଲା? ତମର ଏତେ ସାହସ, ତମେ ମୋ ସ୍ୱାମୀ ଉପରକୁ ହାତ ଉଠେଇବ?
ବୋହୂ, ଯୋଉ ପୁଅ ନିଜ ମାର ଚରିତ୍ରକୁ ବଦନାମ କରେ, ସେଭଳି ପୁଅକୁ ମୁଁ ତାକୁ
ମାର ଆଲେ, ଆହୁରି ମାର ଆଲେ, ମାରୁନୁ, ମାର, ଯେତିକି ମନ ଇଚ୍ଛା ମାରୁଛ କଥା ମାର।
ଏ ଶଳା ଚୋର ମୁହଁ ଉପରକୁ ଚାକର ଟୋକା ସହ ପ୍ରେମ କରି କହୁଛ କିଅ ନା ପୁଅ ସହ ପ୍ରେମ ସମ୍ପର୍କତା କରୁଛି।
ବାବୁ,
ସମୁଦି।
ଆପଣ ଏମିତିକା କଥା କହିପାରୁଛନ୍ତି କେମିତି? ମୁଁ ଆପଣଙ୍କୁ ଛାଡ଼ିବିନି। ମୁଁ ଆପଣଙ୍କର ତଣ୍ଟି ଦେବି, ରକ୍ତ ଖାଇଯିବି ବାବୁ।
ଏ ବୋହୂ, ତୁ ମୋ ଆଖି ସାମ୍ନାରେ ରୁଷିଆ ଉପରକୁ ହାତ ଉଠାଇ ମାଡ଼ ମାରିଲୁ।
ବାଧି ଯାଉଛି? ହଁ, ବାଧିବନି କେମିତି? ପୁରୁଣା ସମ୍ପର୍କ, ପୁରୁଣା ପ୍ରେମିକ, ବାଧିବ ତ ଯେମିତି ହେଲେ ନା।
ବୋହୂ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ହେ ରୁଷିଆ ମୋର ଚାକର ସତ, ହେଲେ ଏ ସମ୍ବିତ ରୁଷିଆ ଭିତରେ ମୁଁ କେବେ କିଛି ଫରକ ଦେଖିନି, କାରଣ ମୁଁ ରୁଷିଆକୁ ମୋ ପୁଅ ବୋଲି ଭାବିଛି।
ତାହେଲେ ଏତେ ରାତିରେ ଏତେ ଜୋରେ ବର୍ଷା ହଉଛି, ଏ ଚାକର ଘରକୁ ଆସିଥିଲା କଣ ପାଇଁ?
ହଁ, ଆଲୋ ଏ ଆଲୋ, ଜବାବ ଦେ କହୁଛି, ଜବାବ ଦେ। ଆଲୋ, ଏତେ ରାତିରେ ସମସ୍ତେ ଶୋଇଗଲା ପରେ ତୁ ରୁଷିଆ ଘରକୁ କାହିଁ ଆସିଥିଲୁ କହିଲୁ? ଆଲୋ, ଜବାବ ଦେ, ଜବାବ ଦେ କହୁଛି।
ଏ ଜଇଁ ପୁଅ, ଏ ଶଳା ଚାକର ଉପରେ ମୋର ସନ୍ଦେହ ହଉଛି, ଶଳା କଣ ଧରିଛି? ଦେଖିଲ ଦେଖିଲ ଜଇଁ ପୁଅ, ଏ ଶଳା ପୁଟୁଳିଆ କଣ ଗୁରେଇ ଧରିଛି ଦେଖିଲ।
ଏ ଆ ଦେଖା ବେ, ଏ ଦେଖା।
ଏତେ ସୁନା, ଏତେ ଟଙ୍କା ଏ ରୁଷିଆ ଚାକର ଦେଇ ଦେଇଛନ୍ତି। କଣ ଟିକେ ବୋଉକୁ କହିବ?
କଥା ସବୁ ଉପରେ ଉପରେ ଯାଉଛି। ତମ ବୋଉ ଆଉ ଶଳା ରୁଷିଆ ଚାକର ସବୁ ସୁନା ସମ୍ପତ୍ତି ଧରି ରାତି ଅଧରେ ଚମ୍ପଟ ମାରିଦେବା ପାଇଁ ପ୍ଲାନିଂ କରୁଛି।
ତମ ମୁହଁ ସମ୍ଭାଳି କଥା କର। ନିଜ ମୁହଁରେ ଲଗାମ ଦିଅ କହୁଛି। ଆରେ ମୋ ପୁଅକୁ ମତେ ବିଧବା କରିଦେଲ, ଶେଷରେ ତମ ମନ ଶାନ୍ତି ହେଲାନି ଯେ ମୋ ବୋଉ ମୋ ଘର ମାଗୁଛ।
ଏ ବୋଉ, ଏ ଆଲୋ, ମୋ ବାପା ଯଦି ନ ଆସିବା ଦେଖିଥାନ୍ତେ, ନ ଆସିଥିଲେ ତୁ ସେ ରୁଷିଆ ଚାକର ସହିତ ଚମ୍ପଟ ମାରି ଦେଇଥାନ୍ତୁ। ଆଉ
ତୁ ଏ କଥା କହୁଛ? ଆରେ ମୁଁ ଏତେ କହିଲା ପରେ
ଆପଣ ସେ କଥା କୁହନ୍ତୁନି। ମା ଗଙ୍ଗା ଭଳି ପବିତ୍ର, ସିଏ ହଉଛନ୍ତି ମୋ ଗଙ୍ଗା ମା। ଆପଣ ସେମିତି କହିଲେ ମୋ ଛାତିଟା ଫାଟିଯିବ ବାବୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ସେମିତି କୁହନ୍ତୁ।
ଓ ବନ୍ଦ କର। ଗୋଟେ ଚାକର ଚାକର ଭଳି ରହ। ବେଶୀ କଥାବାର୍ତ୍ତା କଲେ ତୋ ଅବସ୍ଥା ପୁରା କୋଉଠି ଘାଇଲା କରିଦେବି, ଅବସ୍ଥା ପୁରା ଘାଇଲା କରିଦେବି ଆଜି।
ସମ୍ବିତ, ଆରେ ମୁଁ ସତ କହୁଛି, ତୁ ମତେ ବିଶ୍ୱାସ କର। ତୋ ଶ୍ୱଶୁର ହଉଛି ଗୋଟେ ଘର ପକା ଟ୍ରାକ୍ଟର। ମୋର ଏ ରୁଷିଆ ସହିତ କୌଣସି ସମ୍ପର୍କ ନାହିଁ, ମତେ ତୁ ବିଶ୍ୱାସ କର।
ଆଲୋ, ରୁଷିଆ ସହିତ ଯଦି କିଛି ବି ସମ୍ପର୍କ ନାହିଁ, ରାତି ଅଧରେ ତା ଘରକୁ ଆସିଥିଲୁ କାହିଁକି?
କେବଳ ଏଇଥି
ତାକୁ ବୁଜୁଳା ବାନ୍ଧି ଦଉଥିଲୁ କାହିଁକି? ତୁ ତ ରାତି ଅଧରେ ଖାଲି ବହି ଗୁଣ୍ଡ କରୁଛୁ। ଆଉ
ରୁଷିଆ ପିଲାଟି ଦିନରୁ ମୋ ଘରେ ପଢି ଆସିଛି, ମୋର ସେବା କରୁଛି। ମୁଁ କେବଳ ସେଇ ସେବାର ମୂଲ୍ୟ ଦେବାକୁ ଯାଇ ଏ ସୁନା ଆଉ ଟଙ୍କା ମୁଁ ତାକୁ ଦେଇଛି।
ହେଇଠି ଜଇଁ ପୁଅ, ମୋର ଆଉ ତମ ଘରେ ରହିବାର ଦରକାର ନାହିଁ। ତମ ରୁଷିଆ ଚାକର ଯୋଉ ମାଡ଼ ମାରୁଛି ଆଉ ରହିବାର। ଏ ମୋ ନାଁ ନବ ଘନ, ମୁଁ ଖାଲି ଘନ ଘନ। ମୋର ଗାଡ଼ି ବଙ୍ଗଳା କୋଠା କ'ଣ କମ୍ ଅଛି? ଏ ତମେ କହିବାରୁ, ମୋ ଝିଅ ସୋନି କହିବାରୁ ମୁଁ ଆସି ତମ ଘରେ ରହିଛି। ତମ ବୋଉ ଯୋଉ ମାଡ଼ ମାରିଛନ୍ତି, ତଥାପି ଏ ଘରେ ମୁଁ ରହିବିନି। ମୁଁ ଯାଉଛି ଜଇଁ ପୁଅ, ମୁଁ ଯାଉଛି ମା, ମୁଁ ଯାଉଛି ତୋ ଘରକୁ ଆଉ ଆସିବିନି, ମୁଁ ଯାଉଛି।
ସେ ମାରିବନି କାହିଁକି? ସେ ମତେ ମାରିଲା, ମୋ ଶ୍ୱଶୁରକୁ ବି ମାରିଲା, ଆଉ ବାକି ରହିଲା ସୋନି, ତାକୁ ବି ମାରିଦେଲେ ତୋ ମନ ଶାନ୍ତି ହେଇଯିବ। ଆଉ ଏ ଶଳା ରୁଷିଆ ଚାକର, ଏଇଟାକୁ ଯୋଉ ବଳ ଦେଇଛୁ ତୁ, ଇଏ ପୁରା ଘରେ ପୁରା ଖାଲି ଫୁଲ ରାଜ କଲାଣି। ଆଉ କିଛି ଦିନ ପରେ ଇଏ ପୁରା ଆମ ଘରକୁ ପୁରା ଶାସନ କରିବ, ମାନେ ମୋ ବୋପା ହେଇଯିବ। ଆଉ ବୋଉ, ତତେ ଗୋଟେ କଥା ମୁଁ କହୁ ଶୁଣ, କୋଉ ଦିନ ଯଦି ରୁଷିଆ ଚାକର ସହିତ ତୋର ଯଦି ପ୍ରେମ ସମ୍ପର୍କ ମୁଁ ଦେଖେ, ଆଉ ଏଇଟାର ଅବସ୍ଥା ମୁଁ ଜମା ବି ଛାଡ଼ିବିନି, ଜମା ବି ଛାଡ଼ିବିନି, ଜମା।
ସମ୍ବିତ, ସମ୍ବିତ,
ହେଇଗଲା ତମ ମନ ଶାନ୍ତି ହେଇଗଲା ତ? ମୋ ବାପାକୁ ହାତ ଉଠେଇକି ମାଡ଼ ମାଇଲ, ପ୍ରେମ କରୁଥିଲ ଯେତେ ବାପା କହିଲା ବୋଲି ମାଡ଼ ମାଇଲ, ମନ ଶାନ୍ତି ହେଇଗଲା। ଏଥର ପ୍ରେମ କର, ଚାକରକୁ କେତେ ପ୍ରେମ କରିବା କଥା କର।
ଏ ବୋହୂ, ନିଜ ମୁହଁରେ ଲଗାମ ଦେଇ କଥାବାର୍ତ୍ତା କର କହୁଛେ। ଏଇ ଏ ସମ୍ବିତ, ଆରେ ତୁ ମଣିଷ ନା ପଶୁ? ତୁ ଶେଷରେ ତୋ ମାର ହୃଦୟ କଥା ବୁଝିପାରୁନୁ।
କଣ କହିଲୁ?
ଆରେ ମୁଁ ଏତେ କଥା କହିଲା ପରେ ବି ତୁ ତୋ ମାକୁ ସନ୍ଦେହ କରୁଛ। ଆରେ ତୁ ପୁଅ ନା ରାକ୍ଷସ?
କଣ କହିଲୁ? ମୁଁ ରାକ୍ଷସ? ହଁ, ତୁ ରାକ୍ଷସ।
ବାବୁ, ବାବୁ, ଯେତେ ମାରିବା କଥା ମତେ ମାରନ୍ତୁ, ହେଲେ ମୋ ମାକୁ ମାରନ୍ତୁନି ବାବୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଚୁପ୍, ଏକଦମ ଚୁପ୍। ତୁ ଶଳା ଚାକର ହେଇ ବେଶୀ କଥାବାର୍ତ୍ତା କରୁଛୁ। ଆଉ ଯଦି ବେଶୀ କଥାବାର୍ତ୍ତା କରୁ ତାହେଲେ ତତେ ମୁଁ ତଣ୍ଟିଆ ମାରି ବାହାର କରିଦେବି। ବାହାର ବେ, ବାହାର, ଆରେ ବାହାର।
ତୁ ତାକୁ କାହିଁକି ମାରୁଛ? ଆରେ ତୋ ଦେହରେ ଟିକେ ଧୂଳି ପଡ଼ିଲେ ମୁଁ ମୋ ପଣତ କାନିରେ ତୋତେ ଛାଡ଼ି ଦଉଥିଲି। ଆରେ ସମ୍ବିତ, ମୋ ଶୁଭ ଅପେକ୍ଷା ମୁଁ ତତେ ବେଶୀ ଭଲ ପାଉଥିଲି। ଆରେ ତୁ ମୋ ଜୀବନ ଥିଲୁ। ଆଜି ଶେଷରେ ତୁ ତୋ ମାର ଚରିତ୍ରକୁ ଆକ୍ଷେପ କରି ଯୋଉ ହାତରେ ମୁଁ ତତେ ଖୁଆଇ ପିଆଇ ମଣିଷ କରିଥିଲି, ଆଜି ସେଇ ହାତରେ ତୁ ତୋ ମା ଉପରକୁ ହାତ ଉଠେଇ ମାଡ଼ ମାରିଲୁ।
ଫେରିବେ ମା, ବାବୁ ନିଶ୍ଚୟ ଫେରିବେ।
ଯୋଉଦିନ ଫେରିବେ ସେଇଦିନ ଯାଏଁ କଥାଟା ରହିଲା ବାକି।
ଚାରି ମେଘ ହେଇଗଲେ ଭେଟ ତ ଜୀବନର ସରିଯାଏ ଗପ, ରହିବାକୁ କଥା ରହିଥିଲା, ଛିଡ଼ିଗଲା ସମ୍ପର୍କର ଡୋର। ଚାରି ମେଘ ହେଇଗଲେ ଭେଟ ତ ଜୀବନର ସରିଯାଏ ଗପ, ରହିବାକୁ କଥା ରହିଥିଲା, ଛିଡ଼ିଗଲା ସମ୍ପର୍କର ଡୋର। କଥା ଦେଇଥିଲା ସାତ ଜନମକୁ, କଥା ଦେଇଥିଲା ସାତ ଜନମକୁ, ଗୋଟେ ଜନମରେ, ଗୋଟେ ଜନମରେ, ଗୋଟେ ଜନମରେ ରହିଲା ବାକି। କହିବାକୁ କଥା ରହିଲା ବାକି, କହିବାକୁ କଥା ରହିଲା ବାକି, କହିବାକୁ କଥା ରହିଲା ବାକି, କହିବାକୁ କଥା ରହିଲା ବାକି।
ଆଚ୍ଛା, ଶୁଖୁଆ ଗନ୍ଧରେ ବିଲେଇ ଯେମିତି ଗୋଡ଼େଇ ଗୋଡ଼େଇ ତା ପଛରେ ଯାଏ, ତମେ ମୋ ପଛରେ କାହିଁକି ଆସୁଛ ମୁଁ ଜାଣିପାରେ କି?
ହେ, ମୋ ଭାଗ୍ୟ ତ ସେଇଆ। ଭଗବାନ ମତେ ଯଦି ବିଲେଇଟିଏ ନ କରି ବାଘଟିଏ କରିଥାନ୍ତେ, ମୁଁ କଣ ଆଉ ବିଲେଇ ପରି ଏମିତି ଧାଇଁଥାନ୍ତି? ସିଧା ଖାପିକିନା ଡେଇଁ ଏମିତି ଧରି ଗୋଟା ଗିଳି ପକେଇ ଯାଇଥାନ୍ତି।
କଣ ହେଲା? ତମେ ମତେ
ହେ, କଥାଟା ସିଆଡ଼କୁ କାଇଁ ନଉଛ? ମୁଁ ଯୋଉ କାଲି କଥାଟା କହିଥିଲି, ସେ କଥାଟା ବିଷୟରେ ଟିକେ ଚିନ୍ତା କର।
କୁଆଡ଼େ ନେବି? ତମେ ଯୋଉ କଥା କହୁଛ ସେଇଟା କେବେ ବି ସମ୍ଭବ ହେଇପାରିବନି।
କାହିଁକି ମୋ ପ୍ରତି ଏତେ ନିଷ୍ଠୁର ହଉଛ? ମୋ ଗୁହାରି ତ ଟିକେ ଶୁଣ। ତମ ପାଖରେ ମୁଣ୍ଡ ଗୁଞ୍ଜିବାକୁ ତ ଟିକେ ଦିଅ। ଆରେ କାମ ସରିଗଲେ ମୁଁ ଆପେ ଚାଲି ଆସିଯିବିନି।
ଏ କିଭଳିଆ ବେଲଜ୍ଜା ଲୋକଟା ଆଉ, ତମକୁ ଥରେ କହିଲେ ଶୁଣା ଯାଉନି? ଯେତେ ଯାହାହେଲେ ଗୋଟେ ଝିଅ ପିଲାଟା, ତମକୁ ନେଇ ମୁଁ କେମିତି ସାଙ୍ଗରେ ରହିବି?
ହେ, କିଛି ଅସୁବିଧା ହବନି, କିଛି ଅସୁବିଧା ହବନି ତମର। ଏ ବୟସ ବଢିଗଲାଣି, ଆଉ ଗୋଡ଼କୁ ଗୋଡ଼ ଛନ୍ଦି ହେଇ ପଡ଼ି ଘୋଡ଼ା ଉଠିବ ଯେ ଘାସ ଖାଇବ।
ଯେତେ ଯାହା ହେଲେ ତମେ ପୁରୁଷ ନା।
ହେ, ଆମେ ହେଲୁ ପୋଲିସ, ଆଉ ଅନ୍ୟର ଫସଲକୁ ଜଗିବା ଆମର ହଉଛି କର୍ତ୍ତବ୍ୟ। ଆଉ ନିଜ ଫସଲକୁ ଆମେ ନିଜେ ନଷ୍ଟ କରିବୁ କେମିତି? ତମେ କଣ
ଅಯ್ୟୋ, ଏ ସ୍ତ୍ରୀ ପିଲା ଛୁଆ ଆସି ଏଇଠି ରହୁଥିଲେ ବୋଲି ଇଆଡ଼େ ସିଆଡ଼େ ବୁଲି ବୁଲି ସବୁ ଟଙ୍କା ଖର୍ଚ୍ଚ କରି ସର୍ବଶାନ୍ତି ହେଲା। ଶେଷରେ ସ୍ତ୍ରୀଟା ରାଗି ଯାଇ ମୁହଁ ବୁଲେଇ ଦେଇ ଏ ପିଲା ଛୁଆକୁ ଧରି ଗାଁକୁ ପଳେଇଲା। ତମେ ଏଠି କାହିଁକି ଫସଲ ନଷ୍ଟ କରିବାକୁ ଚେଷ୍ଟା କରୁଛ?
କହିଦେଲା।
ଓହୋ, ଇଏ ତ ପୁରା ସାଂଘାତିକ ଅଛନ୍ତି।
ହେ, ତମେ ଟିକେ ଚୁପ୍ ରୁହ, ତା କଥାଟା ଆଗ ସେ କହୁ।
ନାଇଁ, ମୁଁ କଣ କରିଛି କି?
ନାଇଁ ନାଇଁ, ଯଦି ତମେ କିଛି କରିନ, ହଁ, ମୁଁ ଯଦି ଖରାପ ବୋଲି ମୋ ସ୍ତ୍ରୀ ପିଲା ଛୁଆ ସବୁ ଛାଡ଼ି ଚାଲିଗଲେ, ହେଲେ ତମ ସ୍ତ୍ରୀ କାହିଁକି ଏଠାକୁ ଆସୁନେ? ଆଉ ତମେ ଏକୁଟିଆ ରହୁଛ କେମିତି?
ଇଏ ତକିଆକୁ ଜାବୁଡ଼ି ଧରି। ଆବେ, ଏତିକି ବୁଝିପାରୁନୁ? ଏ ମୂଳରୁ ମାଇପ ନାହିଁ, ମୋ ସ୍ତ୍ରୀ ଆସିବ କୋଉଠୁ? ମୁଁ ମୂଳରୁ ତ ବିବାହ ହେଇନି, ମୋ ସ୍ତ୍ରୀ ଆସିବ କୋଉଠି ବେ?
ତା ମାନେ କଣ କହିଲ, ତମେ ବିବାହ କରିନ? ଆରେ ମୁଁ ଭାବୁଛି ଯଦି ତମେ ବିବାହ କରିନ, ଆଉ ତମେ ତମର ଏ ବୟସକୁ ଏକୁଟିଆ ସମ୍ଭାଳୁଛ କେମିତି?
ଇଏ ଖଟ ପଲଙ୍କକୁ ଜାବୁଡ଼ି ଧରି। ଆବେ, ଏତିକି ବୁଝିପାରୁନୁ? ଆପନେ ହାତ ଜଗନ୍ନାଥ।
ହଉ ହେଲା, ହେଲେ ମୁଁ ଗୋଟେ କଥାଟେ କହୁଛି, ଆଜିଠାରୁ ତୋ ରୁମରେ ମତେ ରଖିଦଉନୁ, ଖେଳ
ମନକୁ ପୁରା ଛୁଇଁ ଗଲା।
ଆଉ କେହି ଯଦି ନଥିବେ, ତମର ମୋର ଯୋଡ଼ି ହେଇଯିବାନି, ଭଲ ହବ।
ଏ କାଇଁ, କଣ ତୁ ମୋ ସ୍ତ୍ରୀ ହବୁ କି?
କାଇଁ ଆବେ, ତୁ କେଡ଼େ ହାଡୁଆ ପୋଲିସଟା କି ବେ? ଆରେ ନର ନାରୀ ତୋର ହେଜ ରହୁନି।
ଏ ତୁ ନର ହୁଅ କି ବାନର ହୁଅ, ସେ କଥା କିଛି ମୋ ଜାଣିବା ଦରକାର ନାହିଁ। ଆରେ ମୁଁ କହିଲି ମୋ ରୁମରେ ତୋତେ ରଖିପାରିବିନି।
କାଇଁ, ତୋ ରୁମରେ କଣ ପାଇଁ ମତେ ରଖିପାରିବୁନି? ତୋ ରୁମଟା କଣ କ୍ରିକେଟ ପଡ଼ିଆ ହେଇଛି ଯେ ମୁଁ ଛକା ମାରିବି?
ଇଏ ଏ ରହ ରହ, ମୁଁ ଧରିଛି ରହ।
ହଁ, ବୟସ ସେଇଆ, ତମେ ଖାଲି ବାଡେଇ ବୁଡେଇ ହବା ପୁରା ବାହାନା ଖୋଜୁଛ।
ହେ, ମୋ ଛକା ମାରିବାଟା ବୋଧେ ଭୁଲ ହେଇଗଲା। ଆଉ ଆରେ ମୁଁ ଯଦି ଛକା ମାରି ସବୁଠୁ ବହୁତ ବଡ଼ ଭୁଲ କରିଦେଇଛି।
ହଁ ହଁ, ଏ ତୁ କହୁନୁ, ତୋର ବଲ ପିଟି ହଉନି କି ସ୍ଲାଇରେନ୍ ବି ବାଜୁନି। ଆବେ ତୁ ରାତିରେ ଶୋଇଲା ବେଳେ ଯୋଉ ପ୍ରକାର ଘୁଙ୍ଗୁଡ଼ି ମାରୁ, ଶଳା ଛି ଛି ଛି, ବାଟରେ ଯାଉଥିବା ଲୋକ ବି ଠ ପରା ରହିଯିବ।
ହଁ,
ଛି ଛି ଛି। ଆରେ ତୋ ପାଖରେ କଣ ମଣିଷ ଶୁଅନ୍ତି?
ଆଉ କଣ କାଳିଆ କୁକୁର ଶୁଅନ୍ତି?
ଏ ସେଇ ବି ମନା କରିବ।
କଣ କହିଲୁ? କାଳିଆ କୁକୁର ଶୋଇବାକୁ ମୋ ଘରେ ମନା କରିବ?
ଇଏ ସିଏ ବି ମନା କରିବ, ସିଏ ବି ମନା କରିବ।
ଏ କାଇଁ ଡାକିଲୁ? ଏ ଡାକ, ଏବେ ନେଶା ଛିଡ଼ିବ।
ଆବେ ସେ ଆସିବନି, ଆବେ ସେ ମନା କରିବ, ଆବେ ସେ ଆସିବନି।
ଆବେ ଡାକ, ଆବେ ମୁଁ କହିଲି ପରା ଡାକ।
ସେମିତି କଣ ହଉଛ କୁକୁର ଭଳିଆ? ତମେ ଗୋଟେ କାମ କର, ମୁଁ ଗୋଟେ ଆଇଡିଆ ଦେଉଛି।
ଇଏ ନା,
ଆଜିଠୁ ତମ ରୁମଟା ତାଙ୍କୁ ଦେଇଦିଅ, ତମ ରୁମରେ ଯାଇକି ସେ ଶୋଇବେ।
ଆଉ ମୁଁ କଣ ରାତି ସାରା ଅନିଦ୍ରା ରହିବି? ନାଇଁ, ମୁଁ ଆଉ କୋଉଠି ଶୋଇବି?
ମୋ ରୁମରେ।
ବା କଥା ପଦିଏ ମନକୁ ପାଇଲା।
କଣ
ଇଏ ଏଥର ପ୍ରସ୍ତାବଟା ରାଜି ଆଉ।
ପ୍ରସ୍ତାବ ନା ମୋ ବାଳ? ଆବେ ପ୍ରସ୍ତାବ ନା ମୋ ବାଳ? କଣ କହିଲୁ? ହଇଓ ରାନୁଦି, ମୁଁ ତମ ପଛରେ ଏତେ ଗୋଡ଼େଇ ଗୋଡ଼େଇ ତମ କକ୍ଷ ଭିତରକୁ ପଶି ପାରିଲିନି, ଆଉ ଇଏ ଶଳା ମାଂସ କିଛି ଚେଷ୍ଟା ବି ନ କରି ସିଧା ଭିତରକୁ ପଶିଗଲା। ଏଇଟା କେମିତି ସମ୍ଭବ? ଏଇଟା କେମିତି ସମ୍ଭବ ମତେ ଟିକେ କହୁନୁ,
ଯେମିତି ସମ୍ଭବ ହୁଏ ସେମିତି ସମ୍ଭବ।
କେମିତି?
ଆରେ ଦେଖ, ଯେତେ ଯାହା ହେଲେ ମୁଁ ଗୋଟେ ଯୁବତୀ, ମୋ ସୁରକ୍ଷା ପାଇଁ ଗୋଟେ ସୁସ୍ଥ ସବଳ ବଡି ବିଲ୍ଡର ଦରକାର।
ହଁ ହଁ ହଁ,
ସେଇଥିପାଇଁ ମୁଁ ତାଙ୍କୁ କହିଲି ସେ ଯାଇକି ମୋ ସୁରକ୍ଷା ଦେବେ।
ହଁ, ସେଇଟା ବି ଚଳିବ ଆଉ।
କଣ
ହଁ ହଁ, ତମେ ବିଲ୍ଡର।
ଇଏ ବଡି ବିଲ୍ଡର ଆଉ ମୁଁ ବିଲ୍ଡର?
ହଁ, ଆଉ ତମେ ଓମେନ୍।
ତାମାନେ ଇଏ ମେନ୍ ଲୋକ, ମୁଁ ଓମେନ୍, ମୁଁ ଓମେନ୍, ନା ନା, ମୁଁ ଓମେନ୍, ଇଏ ମ୍ୟାନ୍।
ହଁ ହଁ, ଆଉ ମାଂସ ଚାଲ ଯିବା।
କଣ ମୁଁ?